ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କ ସହିତ। ଆଜିର ବିଷୟବସ୍ତୁ ଆମେ ରଖିଛୁ ମନ୍ଦିର ପ୍ରୀତି ଭକ୍ତି ନା ରାଜନୀତି। ତ ମନ୍ଦିର ପ୍ରୀତି ଭକ୍ତି ନା ରାଜନୀତି, ଏ ବାବଦରେ ଆଜି ଆମେ ଆଲୋଚନା କରିବା ଦୀର୍ଘ ଏକ ଘଣ୍ଟା ଧରି। ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ସଂକ୍ଷେପରେ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଉପସ୍ଥିତ ଅଛନ୍ତି। ସୁରତ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ଆମ ସହିତ ପଣ୍ଡିତ ବିଶ୍ୱନାଥ ଶତପଥୀ, ଆଧ୍ୟାତ୍ମିକ ଗୁରୁ ହିସାବରେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ମଧ୍ୟ ନିଶିକାନ୍ତ ମିଶ୍ର, କଂଗ୍ରେସର ମୁଖପାତ୍ର ଉପସ୍ଥିତ ଅଛନ୍ତି ଏବଂ ପୁରୀ ଷ୍ଟୁଡିଓରୁ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି ଗୌରହରି ପ୍ରଧାନ, ବରିଷ୍ଠ ସେବାୟତ, ଛତିଶା ନିଯୋଗର ସଦସ୍ୟ ମଧ୍ୟ ଏବଂ ନିକଟରେ ମଧ୍ୟ ସେ ତାରାତାରିଣୀ ମନ୍ଦିର ଯେତେବେଳେ ଟ୍ରାନ୍ସଫର୍ମେସନ୍ କଥା କୁହାଗଲା ବା ରୂପାନ୍ତରୀକରଣ କଥା କୁହାଗଲା, ସେତେବେଳେ ସେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ସେ କେତେ ଖୁସି ଅଛନ୍ତି ଏ ବାବଦରେ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବା। ଆପଣ ସମସ୍ତଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି, କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହି ବାବଦରେ ଆଜି ଆମେ ଆପଣମାନଙ୍କ ପାଇଁ ଏକ ପ୍ରଶ୍ନ ରଖିଥିଲୁ ଯେ ସରକାର ଏବେକାର ପୁରୁଣା ମନ୍ଦିରର ଉନ୍ନତିକରଣ ହେଉ ବା ବିକାଶ ଦିଗରେ ଏବେ ଚିନ୍ତା କରୁଛନ୍ତି। ତେଣୁ ଆମେ ଏହି ପ୍ରଶ୍ନ ଆଜି ଆପଣଙ୍କ ପାଖରେ ରଖିଛୁ ଯେ ସରକାରଙ୍କର ଏ ମନ୍ଦିର ପ୍ରୀତି ପ୍ରକୃତରେ ଭକ୍ତି ନା ୟା ପଛରେ ରାଜନୀତି ରହିଛି। ଏ ବାବଦରେ ଆପଣ ନିଶ୍ଚିତ ଭାବରେ ମତାମତ ଦେବାକୁ ଆମେ ଅନୁରୋଧ କରୁଛୁ, ଯାହା ଆଜିର ଜନମଞ୍ଚ କାର୍ଯ୍ୟକ୍ରମ ଆମେ ପ୍ରସାରଣ କରିବୁ ଯେ କେଉଁ ମତ ଆପଣମାନେ ଦେଇଛନ୍ତି ଏବଂ এই যে লিঙ্ক ଯାହା ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, ସେଇ ଟିଭି ସ୍କ୍ରିନ୍ରେ ଦେଖୁଥିବା ଲିଙ୍କକୁ ଯାଇ ଆପଣ ମତାମତ ରଖନ୍ତୁ ଏବଂ ଏହାକୁ ଆମେ ନିଶ୍ଚିତ ଭାବରେ ଜନମଞ୍ଚ କାର୍ଯ୍ୟକ୍ରମ ଭିତରେ ପ୍ରସାରଣ କରିବୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ପୁଣି ଥରେ ସ୍ୱାଗତ କରୁଛୁ। ସୁରତ ବିଶ୍ୱାଳ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ପଞ୍ଚମ ପାଳି ପରେ କାହିଁକି ହଠାତ୍ ମନ୍ଦିର ପ୍ରୀତି କଥାକୁ ନେଇକରି ଆପଣ ପ୍ରଶ୍ନ ଉଠାଇଛନ୍ତି ଏବଂ ମନ୍ଦିର ପ୍ରୀତି ପଛରେ ଭକ୍ତି ନା ରାଜନୀତି, ୟା ପଛରେ ଆପଣଙ୍କ ମତ କ'ଣ? ଏବଂ ଖାସ କରି ଇଏ ତ ଆପଣଙ୍କର ଠାରୁ ପ୍ରେରଣା ପାଇଛନ୍ତି ଏବଂ ଆପଣଙ୍କ ଠାରୁ ମଧ୍ୟ ଏକ ପ୍ରକାର ଶିକ୍ଷା।
କଥା ହେଉଛି, ମନ୍ଦିରର ଉନ୍ନତିକରଣ, ପୁନରୁଦ୍ଧାର, ଏ ଯାହା ବି ଶବ୍ଦ ବ୍ୟବହାର ଆମେ କରୁଛେ, ଭୁଲ କାମ ନୁହେଁ, କଥା କାମ ଠିକ କାମ। କିନ୍ତୁ ତା ଯେଉଁ କଥା ଆମେ କହୁଛେ ଯେ ପ୍ରକୃତରେ 22 ବର୍ଷ ପରେ କାହିଁକି, ଏଇ କଥାଟା ଆଗରୁ କାହିଁକି ହଉନଥିଲା, ହଠାତ୍ କାହିଁକି?
ଆପଣଙ୍କର ଟାଇମିଂକୁ ନେଇକି ବିରୋଧ?
ନାଇଁ, ସେ ପୁଣି ସେ ତାର ଜଷ୍ଟିଫିକେସନ କହିବି। ସେଇ କାରଣରୁ ମୁଁ କହୁଛି ଉଦ୍ଦେଶ୍ୟଟା ଶ୍ରଦ୍ଧାଳୁଙ୍କ ପାଇଁ ନୁହେଁ, ଭକ୍ତମାନଙ୍କ ପାଇଁ ନୁହେଁ, ଉଦ୍ଦେଶ୍ୟ ଅଲଗା ଅଛି। ତାକୁ ଜଷ୍ଟିଫାଇ କରିବାକୁ ମୁଁ ଏଇ କଥା କହୁଛି ଏତେ ଦିନ ପରେ କାହିଁକି। ଏବଂ ମନ୍ଦିରର ଯେଉଁ ଉନ୍ନତିକରଣ କଥା କୁହାଯାଉଛି,
ଉଦ୍ଦେଶ୍ୟ ଆପଣ ପରେ କହିବେ, ମତେ ଖାଲି କୁହନ୍ତୁ ୟା ପଛରେ ପ୍ରକୃତରେ ଭକ୍ତି ନା ରାଜନୀତି?
ରାଜନୀତି ନିଶ୍ଚିତ ଭାବରେ।
ଓକେ, ନିଶିକାନ୍ତ ମିଶ୍ର, ଆପଣ କ'ଣ ଭାବନ୍ତି?
ରାଜ୍ୟରେ ଦେବାଳୟର ବିକାଶ ହେଉଛି, ଭଲ କଥା, ଆମେ ଏହାକୁ ସ୍ୱାଗତ କରୁଛୁ। ଦେବୀପୀଠର ବିକାଶ ହେଉଛି, ଉନ୍ନତିକରଣ ହେଉଛି, ବ୍ୟୁଟିଫିକେସନ୍ ହେଉଛି, ସ୍ୱାଗତ କରୁଛୁ। କିନ୍ତୁ ଯେତେବେଳେ 22 ବର୍ଷ ପରେ ଏଇ ଘଟଣାଟି ଘଟୁଛି, ଆ ଦେହରେ ସିଧାସଳଖ ଭାବରେ ସ୍ପଷ୍ଟ ଭାବରେ ଯଦି କୁହାଯାଏ, ଭକ୍ତି କମ୍, ଭୟ ଏବଂ ରାଜନୀତି ଅଧିକ। ଏଇଥିପାଇଁ ଏକଥା ଆମେ କହୁଛୁ ଯେ ଭାରତୀୟ ଜନତା ପାର୍ଟି ଏ କଥାକୁ ବହୁ ପୂର୍ବରୁ ଏକଥା କହି ଆସୁଛି। ଯେତେବେଳେ ଦେଶକୁ ଭଲ ମେଡ଼ିକାଲ ଦରକାର, ଭଲ ଶିକ୍ଷାନୁଷ୍ଠାନ ଦରକାର ଏବଂ ଭଲ ଅନୁଷ୍ଠାନ ଦରକାର ଯେଉଁକି ମାନବ ସମ୍ବଳରେ ଲାଗିବ, ସେ ତାକୁ ନ କରି ମନ୍ଦିର, ମସଜିଦ ଏବଂ ଷ୍ଟାଚୁର ବିକାଶର ଦୋହାଇ ଦେଉଛନ୍ତି, ତାଙ୍କଠୁ ଏମାନେ ଶିଖିଛନ୍ତି। ସେଇଥିପାଇଁ ଆମେ କହୁଛୁ ଭୟ ଆଉ ରାଜନୀତି। ଭୟ ଏଇଥିପାଇଁ କହୁଛୁ ଯେ କାଳେ ସେମାନେ ତ ଚାରିଆଡ଼େ ଆରମ୍ଭ କରୁଛନ୍ତି, ଓଡ଼ିଶାକୁ ଫୋକସ୍ କରିବି, ତା ପୂର୍ବରୁ ଆମେ କରିଦେଉ। ରାଜନୀତି ଏଇଥିପାଇଁ କହୁଛୁ ଯେ 22 ବର୍ଷ ଭିତରେ କିଛି କରୁନଥିଲେ, ଏବେ ସଡନ୍ କ'ଣ
ଆପଣଙ୍କର ଟାଇମିଂକୁ ନେଇକରି ବି ଟିକେ
ନିଶ୍ଚିତ, ସ୍ୱାଭାବିକ କଥା।
ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ରକୃତରେ ୟା ପଛରେ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଆପଣ କ'ଣ ଦେଖନ୍ତି ଯେ ଭକ୍ତି ନା ରାଜନୀତି ବେଶୀ?
ନା, ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଇକି ଓଡ଼ିଶା ଗତି କରୁଛି ଏବଂ ଭାରତବର୍ଷ ଗତି କରୁଛି, ଦୁଇଟି କୋଭିଡ଼ ଲହର ଦେଇକି ଆମେ ଆସିଲେଣି। ଭାରତବର୍ଷର ଅର୍ଥନୀତି ମଧ୍ୟ ଏକ ପ୍ରକାର କଠିନ ପରୀକ୍ଷା ପରିସ୍ଥିତି ଦେଇ ଗତି କରୁଛି। ଓଡ଼ିଶା ମଧ୍ୟ ଏକଦମ ଗୋଟେ କମ୍ଫର୍ଟେବୁଲ୍ ପୋଜିସନରେ ନାହିଁ। ସେ ପରିସ୍ଥିତିକୁ ମୁକାବିଲା କରିବା, ପୁଣି ତୃତୀୟ ଲହର ହେଇପାରେ ଏଭଳି ମଧ୍ୟ ଆଶଙ୍କା ରହିଛି। ଏଇଭଳି ଏକ ପରିସ୍ଥିତିରେ ପ୍ରାଥମିକତା ଗୋଟେ ସରକାର କ'ଣ ହେବା ଦରକାର? ତେଣୁ ଲୋକଙ୍କ ମନରେ ସ୍ୱାଭାବିକ ଭାବରେ ଗୋଟେ ପ୍ରଶ୍ନ ଆସୁଛି, ଏବେ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟସେବା ପ୍ରାଥମିକତା, ଲୋକଙ୍କ ପାଇଁ ଶିକ୍ଷା ପ୍ରାଥମିକତା, କୃଷି ପ୍ରାଥମିକତା, ଜଳସେଚନ ପ୍ରାଥମିକତା ନା ମନ୍ଦିର ପ୍ରାଥମିକତା? ସ୍ୱାଭାବିକ ଭାବରେ ଲୋକଙ୍କ ଭିତରେ ଏ ପ୍ରଶ୍ନଟି ଆସୁଛି ଯେ ସରକାର ହୁଏତ ତାଙ୍କ ପ୍ରାଥମିକତାକୁ ଭୁଲି ଯାଇଛନ୍ତି ଏବଂ ଯେଉଁଭଳି ଭାବରେ ମନ୍ଦିରର ଡେଭଲପମେଣ୍ଟ ହେଉଛି ଏଥିରେ କିଛି ବିରୋଧ କରିବା ନାହିଁ, ସ୍ୱାଗତଯୋଗ୍ୟ ପଦକ୍ଷେପ। ମନ୍ଦିର ବହୁତ ବର୍ଷ ତଳେ ଆମର ରାଜା ମହାରାଜା ପୂର୍ବପୁରୁଷମାନେ କରିଥିଲେ, ତାକୁ ପୁନରୁଦ୍ଧାର କରିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯଦି ତା ପଛରେ ଭକ୍ତି ଥାଏ ବା ଅନ୍ୟ କୌଣସି ଉଦ୍ଦେଶ୍ୟ, ଭକ୍ତି ତ ଥିଲେ ଭଲ କଥା ନିଶ୍ଚିତ ଭାବରେ, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟରେ ଯଦି ସରକାର ଏଇଟା କରୁଥାନ୍ତି ତାକୁ ଲୋକ କିଭଳି ଭାବରେ ଗ୍ରହଣ କରିବେ ତା ତ ସମୟ କହିବ। ଭାରତବର୍ଷ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି ଯଦି ମନ୍ଦିରର ବିକାଶ କରାଯିବ, ସେଇ ସାଙ୍ଗରେ ମସଜିଦର ମଧ୍ୟ ବିକାଶ ହେବା ଦରକାର ଏବଂ ଆପଣଙ୍କର ଅନ୍ୟ ଯେଉଁ ଧର୍ମାନୁଷ୍ଠାନ ଗୁଡ଼ିକ ରହିଛି ସେଗୁଡ଼ିକର ମଧ୍ୟ ଆପଣ ଚର୍ଚ୍ଚ ମଧ୍ୟ ରହିଛି, ଅନ୍ୟାନ୍ୟ ଧର୍ମ, ବୌଦ୍ଧ ଧର୍ମପୀଠ ମଧ୍ୟ ରହିଛି। ସେଗୁଡ଼ିକର ସମାନ ହାରରେ ବିକାଶ ହେବା ଦରକାର। ନହେଲେ ଗୋଟେ ସ୍ପଷ୍ଟ ନିର୍ଦ୍ଦେଶ ବା ଆଦେଶ, ଯେଉଁ କଥା ଆମେ କହୁଥିଲେ ଆଜି, ଯେଉଁ କଥା ଆପଣ ପ୍ରଶ୍ନ ପଚାରିଛନ୍ତି ବିଜେପିକୁ ଯେ ବିଜେପିକୁ ବା ମୋଦିଙ୍କୁ ନବୀନ ବାବୁ ଏଠି ଫଲୋ କରୁଛନ୍ତି କି, ଏ ପ୍ରଶ୍ନ ମଧ୍ୟ ଆସିବା ସ୍ୱାଭାବିକ। ଏବଂ ଯେଉଁ ଆଧାରରେ ବିଜେପିର ହାତ ଛାଡ଼ିଲା ବିଜେଡି, ଯେ ବିଜେପି ଗୋଟିଏ ଧର୍ମ ନିରପେକ୍ଷ ଦଳ ନୁହେଁ, ଗୋଟେ ଧର୍ମକୁ ଆଧାର କରି ରାଜନୀତି କରୁଥିବା ଦଳ, ତା ସହିତ ରହିକି ରାଜନୀତି ବେଶୀ ଦିନ କରାଯାଇ ନପାରେ। ଆରମ୍ଭରୁ ଯଦିଓ ସେମାନେ ବିଜେପିର ହାତ ଧରିକି 2000 ମସିହାରେ ରାଜନୀତିର ମଇଦାନକୁ ଓହ୍ଲେଇଥିଲେ,
କିନ୍ତୁ ପ୍ରେରଣା ଭାରତୀୟ ଜନତା ପାର୍ଟିରୁ
2009ରେ ତାଠୁ ଦୂରେଇ ଯାଇଥିଲେ। ତେଣୁ ବର୍ତ୍ତମାନ ବିଜେଡି ଯେଉଁ ଲାଇନରେ ଯାଉଛି, ତେଣୁ ସ୍ୱାଭାବିକ ଭାବରେ ଲୋକଙ୍କ ମନରେ ପ୍ରଶ୍ନ ଆସିବ, ବିଜେଡି ମୋଦିଙ୍କୁ ଅନୁକରଣ କରୁଛି କି ବା ବିଜେପିକୁ ଅନୁକରଣ କରୁଛି କି, ବା ପୁଣି ଥରେ ଧର୍ମ ଯେଉଁ ଧର୍ମୀୟ ରାଜନୀତିକୁ ବିଜେପି ଆଧାର କରି କରୁଛି। ଭାରତବର୍ଷର ସବୁ ଜାଗାରେ ବର୍ତ୍ତମାନ ବିଭିନ୍ନ ଧର୍ମାନୁଷ୍ଠାନର ବିକାଶ
କିନ୍ତୁ ଧର୍ମ ଏବଂ ରାଜନୀତି ୟାକୁ ତ ଅଲଗା କରିହେବ ନାହିଁ। ଗୌରହରି ପ୍ରଧାନ, ଗୌରହରି ପ୍ରଧାନ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଆପଣ ଯଦି ଶୁଣିପାରୁଛନ୍ତି, ସିଧାସଳଖ ମୋର ପ୍ରଶ୍ନ ଏଇଆ ଯେ ଶ୍ରୀମନ୍ଦିର କରିଡରର ଯେଉଁ ବେଆଇନ କାର୍ଯ୍ୟ, ତାକୁ ଯେଉଁ ଚିତ୍କାର ଭରା ସମର୍ଥନ ଆପଣଙ୍କର, ତା ତ କାମରେ ଲାଗିଲା ଆପଣଙ୍କର। ଆପଣଙ୍କୁ ଡକରା ବି ଆସିଥିଲା ଏବଂ ଆପଣ ଯାଇକି ସରକାରୀ ଦଳର ଯେଉଁ ପ୍ରମୁଖ ନେତାମାନେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖିଲୁ।
ସବୁ ସେବକମାନେ ଆମେ ଯାଇଥିଲୁ ତାରାତାରିଣୀ ମାଆଙ୍କୁ ଦର୍ଶନ କରିବା ପାଇଁ। ଆମ ସେବକମାନଙ୍କୁ ଦେଖାଉଥିଲେ ଯେ କେମିତି ତାରାତାରିଣୀ ମନ୍ଦିରର ଚତୁଃପାର୍ଶ୍ୱ ଉପରେ କେମିତି ଉନ୍ନତି ହେଇଛି, କେମିତି ଭକ୍ତମାନେ ସୁବିଧା ପାଉଛନ୍ତି, ଦେଖିବା ପାଇଁ ନେଇଥିଲେ। ଦେଖି ଖୁସି ଲାଗିଲା ଯେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଓଡ଼ିଶାରେ ଯେତେ ଦେବାଦେବୀ ମନ୍ଦିର ଅଛି, ମୁଖ୍ୟ ମନ୍ଦିର ଅଛି, ସବୁର କାମ ଚାଲିଛି ଓଡ଼ିଶାରେ। ଗୋଟା ଭଲ କଥା। ଏଇଟାକୁ ଆଉ ଭକ୍ତିରେ ନ ଦେଖିକିରି ରାଜନୀତିକି ଟାଣିବା ଠିକ୍ ନୁହେଁ। ଯେମିତି ହେଲେ ଭାବେ ଭକ୍ତିରେ ଆଗ ଦେଖିବା। ମହାପ୍ରଭୁ ଜଗନ୍ନାଥଙ୍କର ହଉ, ତାରାତାରିଣୀ ମନ୍ଦିର ହଉ ଏବଂ କଟକ ଚଣ୍ଡୀଙ୍କ ହଉ, ସବୁବେଳେ ଆଡ଼େ କାମ ଚାଲିବା ପାଇଁ ଯେଉଁ ବ୍ୟସ୍ତ ହେଇଛି।
ଯେ ତାରାତାରିଣୀରେ ସବୁ କିଛି ଠିକଠାକ ଅଛି ନା ପୁରୀ ଭଳିଆ ଗୋଳମାଳିଆ?
କାରଣ ମହାପ୍ରଭୁଙ୍କର ସବୁଠି ଠିକଠାକ ଅଛି। ଆମେ ତାରାତାରିଣୀ ମନ୍ଦିର ଦେଖିଲୁ, ଏତେ କାମ ହେଇଛି, ଏତେ ସୁନ୍ଦର କାମ ହେଇଛି, ଲୋକ ସେଠି ଏତେ ଖୁସି, ଭକ୍ତମାନଙ୍କ ପାଇଁ ଏତେ ସୁବିଧା ହେଇଛି, ଟଏଲେଟଠୁ ଆରମ୍ଭ କରିକି ପାଣିଠୁ ବ୍ୟବସ୍ଥା କରିକି ସୌନ୍ଦର୍ଯ୍ୟକରଣ, ଯିଏ ଯେତିକି ଦେଖିବ ନିଶ୍ଚିତ ଭାବେ ଆଗାମୀ ଦିନରେ ତାରାତାରିଣୀ ମନ୍ଦିରରେ ଭକ୍ତଙ୍କ ସଂଖ୍ୟା ଯେତିକି ଯାଉଥିଲେ ତା ଆହୁରି ଭାବେ ବଢ଼ିଯିବ, ଯେ ମା ସମସ୍ତେ ମାଆଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିକି ଆସିବେ। ତେଣୁକରି ଏ ସରକାର ଯେଉଁ କାମ କରୁଛନ୍ତି ତାକୁ ସ୍ୱାଗତ ଯୋଗ୍ୟ, ସମସ୍ତେ ତାଙ୍କୁ ଧନ୍ୟବାଦ ଦେବା ଯେ ଏ ସରକାର କାମ କରୁଛନ୍ତି, ଭଲ କାମ କରୁଛନ୍ତି।
ବୁଝି ଦିଅନ୍ତୁ ଯେ ଏଏସ୍ଆଇ ଅଧୀନରେ କୋଉ କୋଉ ମନ୍ଦିର ଆସୁଛି, ନହେଲେ ପୁଣି ହଇରାଣ ହେବାକୁ ପଡ଼ିବ ଆପଣଙ୍କୁ।
କିଛି ହଇରାଣ ଫଇରାଣ ନାହିଁ ଆଜ୍ଞା। ଏ ସରକାର ଖେଲୋ ଇଣ୍ଡିଆ କରି ଆମର ହକିର ଉନ୍ନତି କଲେ। ଇଏ ଆଜି ହକିରେ କେତେ ପିଲା ଓଡ଼ିଆ ଆମର ଆଜି
ଆପଣ ବୁଝି ଦିଅନ୍ତୁ, ନହେଲେ ପୁଣି ସଂସଦରେ ମିଛ କହିବାକୁ ପଡ଼ିବ। ମୁଁ ସେଇଥିପାଇଁ ପଚାରିଲି ଆପଣଙ୍କୁ, ଆଗ ଟିକେ ପଚାରି ଦିଅନ୍ତୁ ଯେ ଏଏସ୍ଆଇ ଅଧୀନରେ କଣ କଣ ଆସୁଛି।
ମିଛ ପୁଣି ସେଇଟାକୁ ଆପଣ କହୁଛନ୍ତି ମିଛ କଣ?
କିଛି ଅନୁମତି ନେବାର ଆବଶ୍ୟକତା ନାହିଁ ତ ଏଇ ସୌନ୍ଦର୍ଯ୍ୟକରଣ କାମରେ?
ସେ ତ
ନହେଲେ ପୁଣି ଆପଣଙ୍କୁ ସଂସଦରେ ମିଛ କହିବାକୁ ପଡ଼ିବ ଏବଂ ଆପଣଙ୍କୁ ଆସିକି ସ୍ପଷ୍ଟୀକରଣ ଦେବାକୁ ପଡ଼ିବ।
ସୌନ୍ଦର୍ଯ୍ୟକରଣ ନେଇଛି ପରା।
ପୁଣି ଆପଣ କହିବେ ଯେ ଭବାନୀ ବାବୁ, ମୁଁ ବିଜେଡି ନେତା ହିସାବରେ ଯାଇନଥିଲି, ମୁଁ ପୁଣି ଜଣେ ସେବାୟତ ହିସାବରେ ଯାଇଥିଲେ।
କିଛି ମିଛ କୋଉଠି ପ୍ରଶ୍ନ ଉଠୁନି।
ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ବିଶ୍ୱନାଥ ବାବୁ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ, ହଁ, ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଯେ ପ୍ରକୃତରେ ଧର୍ମ ଏବଂ ରାଜନୀତି ୟାକୁ ବୋଧହୁଏ ନା ଭାରତୀୟ ରାଜନୀତିରୁ ଅଲଗା କରିହେବ ନା ଓଡ଼ିଶା ରାଜନୀତିରୁ ଅଲଗା କରିହେବ। ୟା ପଛରେ ଜଣେ ଆଧ୍ୟାତ୍ମିକ ଗୁରୁ ହିସାବରେ ଆପଣ କ'ଣ ଚିନ୍ତା କରନ୍ତି ଯେ ପ୍ରକୃତରେ ୟା ପଛରେ କିଛି ଭକ୍ତି ଅଛି? ବହୁତ ଦିନ ପରେ ମନେ ପଡ଼ିପାରେ, କିନ୍ତୁ ମନେ ତ ପଡ଼ିଲା।
ଜୟ ଜଗନ୍ନାଥ। ଭକ୍ତି ବିନା ରାଜନୀତିର ପ୍ରଶ୍ନ ଉଠୁନି। ଧର୍ମ ବିନା ରାଜନୀତି ହେଇପାରିବ ନାହିଁ। ଆପଣ ଯେଉଁ ଟାଇଟେଲ ରଖିଛନ୍ତି ମନ୍ଦିର ପ୍ରୀତି ଭକ୍ତି ନା ରାଜନୀତି, ସେ ପ୍ରୀତି ପୂର୍ବରୁ ମୁଁ ଆଉ ଟିକେ ଯୋଡ଼ିବାକୁ ଚାହୁଁଛି। ରାମଚରିତ ମାନସରେ ଗୋଟେ ବଢ଼ିଆ ଚୌପାଇ ଆସେ, ଜାନେ ବିନୁନ ହୋଇ ପର ତିତି, ବିନୁ ପରତୀତି ହୋଇ ନାହିଁ ପ୍ରୀତି, ପ୍ରୀତି ବିନୁ ନାହିଁ ଭକତି ଦୃଢ଼ାଇ, ଜିମି ଖଗପତି ଜଲକେ ଚିକିନାଇ। ଅର୍ଥାତ୍ ଜଣେ ପ୍ରୀତି କରିବା ପୂର୍ବରୁ ସିଏ ବିଶ୍ୱାସୀ ହେବା ଦରକାର। ପ୍ରତୀତି ମାନେ ବିଶ୍ୱାସ। ବିନୁ ପ୍ରତୀତି ହୋଇନା, ବିଶ୍ୱାସ ଯୋଉଠି ନାହିଁ ସେଠି ପ୍ରୀତି ହେଇପାରିବ ନାହିଁ। ପ୍ରୀତି ଯୋଉଠି ନାହିଁ ସେଠି ଭକ୍ତି ହେଇପାରିବ ନାହିଁ। ବିନା ପ୍ରୀତିରେ ଭକ୍ତିର ସ୍ଥାନ ନାହିଁ।
ତାମାନେ ଭକ୍ତି ଅଛି?
ନିଶ୍ଚିତ। ଭକ୍ତି ନଥିଲେ ଏ ଜିନିଷ ହେଇପାରିବ ନାହିଁ।
ଭକ୍ତି ବିଳମ୍ବରେ ବି ଆସିପାରେ, କିନ୍ତୁ ଭକ୍ତି ଆସିଛି। ବେଳେବେଳେ ଭୟରୁ ବି ଭକ୍ତି ଆସେ।
ଭୟ ବି ନୁହେଁ ନା ପ୍ରୀତି। ଆପଣ ଭୟ ନଥିବା ଲୋକଟା ପ୍ରୀତି କରିବନି। ଆପଣଙ୍କୁ ଭୟ କଲେ, କୁକୁରକୁ ଡରୁଛନ୍ତି ବୋଲିକି ତାକୁ କାମୁଡ଼ି ଦେବ କାଳେ। ବିନା ପ୍ରୀତି ଭୟରେ ବି ପ୍ରୀତି ନାହିଁ। ଯିଏ ଯାହାକୁ ପ୍ରୀତି କରୁଛି ତା ଭିତରେ ଭୟ ଅଛି। ବିନା ଭୟରେ ତ ପ୍ରୀତି ଆସିପାରିବନି। ଆଗେ ଭୟ, ଆଗେ ଭୟ, ତାପରେ ବିଶ୍ୱାସ, ତାପରେ ପ୍ରୀତି, ତାପରେ ଯାଇ ଭକ୍ତି। ମୁଁ ରାଜନୀତି ଆଡ଼କୁ ଯିବାକୁ ଚାହେଁ ନାହିଁ। ରାଜନୀତି ଧର୍ମକୁ ଛାଡ଼ିକି ଯେଉଁମାନେ ରାଜନୀତି କରୁଛନ୍ତି ତାଙ୍କୁ ଧର୍ମ ଛଡ଼ା ବୋଲି କହିବାକୁ ପଡ଼ିବ। ଆଉ ଧର୍ମକୁ ରଖିକିରି ଯେଉଁମାନେ
ଆଜିକାଲି କିନ୍ତୁ ଆଧ୍ୟାତ୍ମିକ ଗୁରୁମାନେ ବି ତ ରାଜନୀତି କରୁଛନ୍ତି ନା?
ଅସୁବିଧା କିଛି ନାହିଁ।
ଆଉ ଆପଣ କେମିତି ରାଜନୀତିକୁ ଛାଡ଼ି ଦଉଛନ୍ତି?
ନା, ରାଜନୀତି ମାନେ ନୁହେଁ ରଙ୍ଗ ବୋଳିବା। ରାଜନୀତି ମାନେ ନୁହେଁ ବିକାଶ ଶବ୍ଦର ଅର୍ଥ କେବେ ନୁହେଁ ଚାରିପଟ ଯାକ ସଫା କରିଦେଇ ଗଛ ଲଗେଇଦେଲେ ବିକାଶ ହେଇଯିବ। ଆଗେ ଆଧ୍ୟାତ୍ମିକ ବିକାଶ ମାନେ ଆନ୍ତରିକ ବିକାଶ ହେବା ଦରକାର। ଯେଉଁମାନେ ଆଗ ଧାଡ଼ିରେ ରହିକି ଏସବୁ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ନିଜେ ଆଧ୍ୟାତ୍ମିକ ବିକଶିତ ହେଇଛନ୍ତି ତ, ତାହେଲେ ସେ ରାଜନୀତି ପାଖକୁ ଯାଆନ୍ତୁ, ଆମର କହିବାର କିଛି ନାହିଁ। ଏଠି ରାଜନୀତି ହେଉଛି କି ନ ହେଉଛି, ମୋର ସେଥିରେ କହିବାର କିଛି ନାହିଁ।
ନିଶିକାନ୍ତ ବାବୁ, ଯେ ପ୍ରକୃତରେ ଆପଣ କ'ଣ ଭାବୁଛନ୍ତି, ଯେ ଆପଣ କାହିଁ ଭାବୁଛନ୍ତି ଯେ ଭୟ ଏମିତି ଆଉ 22 ବର୍ଷ ପରେ କାହିଁ ଭୟ ହେଲା? ଆପଣମାନଙ୍କ ତ ପାଖରୁ ବିଜେଡ଼ିର ଭୟ ନାହିଁ ବିଲକୁଲ, ସେ ଏତେ କମ୍ଫର୍ଟେବୁଲ୍ ଜୋନ୍ରେ ଅଛନ୍ତି। ଇଏ ଗୋଟେ ରାଜନୈତିକ ଟ୍ରେଣ୍ଡ, ଯେମିତି ଚେଞ୍ଜିଂ ଟ୍ରେଣ୍ଡ ବିଜୁ ଜନତା ଦଳର। ପ୍ରଥମେ ବିକଳ୍ପ ହେଲେ, ତାପରେ ବିକାଶ କଲେ, ଆଉ ତାପରେ ଏବେ ପୁଣି ଥରେ ମନ୍ଦିରର ବିକାଶ କରିବେ, ସୌନ୍ଦର୍ଯ୍ୟକରଣ କରିବେ। ଅସୁବିଧା କ'ଣ ଅଛି ଆପଣଙ୍କର? ମନ୍ଦିରର ପୁନରୁଦ୍ଧାର ଆପଣ ଚାହାନ୍ତିନି? ଆପଣଙ୍କ ଗାଁକୁ ଯେତେବେଳେ ଯିବେ ପରବର୍ତ୍ତୀ ସମୟରେ, ଆପଣଙ୍କ ଗାଁରେ ଥିବା ମନ୍ଦିରର ମଧ୍ୟ ବିକାଶ ହେବ, ଉନ୍ନତି ହେବ, ଆପଣଙ୍କୁ ସୁଯୋଗ ମିଳିବ, ଆପଣଙ୍କ ଗାଁ ପାଖକୁ ଲୋକ ଆସିବେ, ମନ୍ଦିର ଦର୍ଶନ କରିବେ, କିଛି ସୁଯୋଗ ବି ସୃଷ୍ଟି ହେବ ନିଯୁକ୍ତିର ବା ରୋଜଗାରର। ସେଥିରେ ଆପଣ ବି ଅସନ୍ତୁଷ୍ଟ?
ମନା କରିଛି ମନ୍ଦିରର ବିକାଶ ହଉ ବୋଲି?
ଆଜ୍ଞା?
କିଏ ମନା କରିଛି ମନ୍ଦିରର ବିକାଶ କଥା?
ହଁ, ଆଉ ତାହେଲେ ଆପଣ କାହିଁ ଭୟ ବୋଲି ଭାବୁଛନ୍ତି, ଶ୍ରଦ୍ଧା ବୋଲି ଭାବୁନାହାନ୍ତି କାହିଁକି?
ଆମେ ମନ୍ଦିର ବିକାଶକୁ ସ୍ୱାଗତ କରିଛୁ ଏବଂ ମଧ୍ୟ ସ୍ୱାଗତ କରୁଛୁ। ଯେତିକି ଦେବାଳୟ, ଶକ୍ତିପୀଠ ବିକାଶ ହେଉଛି, ଶୈବପୀଠ ବିକାଶ ହେଉଛି, ବିଷ୍ଣୁପୀଠ ବିକାଶ ହେଉଛି, ଆଉ ବି ବହୁତ ମନ୍ଦିର ଅଛି ବିକାଶ ହଉ। କିନ୍ତୁ ଦେଶ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ଆମେ କୋଭିଡ଼ର ପରବର୍ତ୍ତୀ ସମୟରେ ବୃହତ୍ତର ଶିକ୍ଷାର ଆବଶ୍ୟକତା ପଡ଼ୁଛି, ଶିକ୍ଷାନୁଷ୍ଠାନର ଦେଶକୁ ଆବଶ୍ୟକତା ପଡ଼ୁଛି।
ଆପଣ ଯଦି ସଜାଡ଼ି ଦେଇଥାନ୍ତେ, ତାହେଲେ ଆଜି ଏଭଳି କଥା କହିବାକୁ ପଡ଼ନ୍ତା ନାହିଁ।
କିଏ କରିଛି? ଆଇଆଇଟି କିଏ କରିଛି? ଏମ୍ସ କିଏ କରିଛି?
ଆପଣ ପା 70 ବର୍ଷରୁ ଅଧିକ ସମୟ ଶାସନ କଲେ।
ଏମାନେ କରିଛନ୍ତି ଯେଉଁମାନେ କହୁଛନ୍ତି। ଯାହା ଭାରତବର୍ଷରେ ଯାହା ଶିକ୍ଷାନୁଷ୍ଠାନ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଯାହା ସ୍ପେସ୍ ସାଇନ୍ସ, ଯାହା ବି ବିକାଶ ହେଇଛି, କଂଗ୍ରେସ ହିଁ କରିଛି। ଆପଣ କହୁନାହାନ୍ତି ମାନେ କ'ଣ କରିଛନ୍ତି? ଯାହା ପାଇଁ ଆପଣ କହୁଛନ୍ତି କୁହନ୍ତୁ, ଆପଣ ଯାହା ପାଇଁ କହୁଛନ୍ତି ସେମାନେ କ'ଣ କରିଛନ୍ତି କହୁନାହାନ୍ତି।
ଆଉ ଆପଣ ଯଦି ସବୁ କରିଛନ୍ତି, ତାହେଲେ ପୁଣି ଥରେ ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ନେଇକରି ଆପଣଙ୍କ ପ୍ରଶ୍ନ ଉଠାନ୍ତେଣି?
ଯେତେବେଳେ ପରିବର୍ତ୍ତିତ ସମୟରେ ଜନସଂଖ୍ୟା ବଢୁଛି, ସେ ଅନୁସାରେ ଅନୁଷ୍ଠାନ ବଢ଼ିବା ଆବଶ୍ୟକତା ଅଛି, ସେ ହସ୍ପିଟାଲ ବଢ଼ିବାର ଆବଶ୍ୟକତା ଅଛି। ଆମେ ଯାହା କରିଥିଲୁ ସେଇଥିରେ ଚାଲିବ କି?
ବିନା ନା, ଧର୍ମ ଏବଂ ରାଜନୀତି ୟାକୁ କଣ ଅଲଗା କରିପାରିବେ ଆପଣ?
ହବା ଦରକାର। କିନ୍ତୁ ଆପଣ ଯୋଉ କଥା କହୁଛନ୍ତି, କଥାକୁ ଡାଇଲ୍ୟୁଟ୍ ଡାଇଲ୍ୟୁଟ୍, ଆପଣ ଡାଇଲ୍ୟୁଟ୍ କରନ୍ତୁନି। ଆମେ ମନ୍ଦିର ଦେବାଳୟ ବିକାଶ ବିରୋଧୀ ନୁହଁ, ଏକ କଥା। କିନ୍ତୁ ମନ୍ଦିର ଦେବାଳୟ ବିକାଶ ସହିତ ସାମଗ୍ରିକ ବିକାଶ ହେବା ଦରକାର ମଧ୍ୟ। ଏଇଥିପାଇଁ ଆମେ କଥା କହୁଛୁ, ଭାରତ ରାଜ୍ୟରେ ଅଧିକାଂଶ ମନ୍ଦିର ସହିତ ପର୍ଯ୍ୟଟନ କ୍ଷେତ୍ର ସହିତ ମନ୍ଦିର ଦେବାଳୟ ଜଡ଼ିତ ହେଇକି ଅଛି। ଦେଖନ୍ତୁ ବଜେଟ୍ କେତେ, 70 କୋଟିରୁ 100 କୋଟି ଲଗାତାର ଗତ 3 ବର୍ଷର ବଜେଟ୍ ଦେଖନ୍ତୁ। ଏବେ ଟିକେ ନାକୁ ଏଇ ବର୍ଷ ଟିକେ ନାକୁ ବଢ଼େଇଛନ୍ତି।
କିନ୍ତୁ ଏଇ ଯୋଉ ଚିତ୍ର ଦେଖିକି ଆପଣ ଖୁସି?
କିନ୍ତୁ ଯେତିକି ବାସ୍ତବିକ ବିକାଶ ଖାଲି ମନ୍ଦିରର ସୌନ୍ଦର୍ଯ୍ୟକରଣ କରିଦେଲେ ହେଇଯିବନି।
ସୁରତ ମିଶ୍ର, ଏଇ ଯୋଉ ତାରାତାରିଣୀ ମନ୍ଦିରର ବିକାଶ ହେବ, ଯେତେବେଳେ କାଶୀ ବିଶ୍ୱନାଥର କରିଡର ତିଆରି ହେଉଛି, ଯେତେବେଳେ ରାମ ମନ୍ଦିରର ସ୍ୱପ୍ନ ଆପଣ ଦେଖୁଛନ୍ତି, ଏସବୁ ନେଇକି ତ ଆପଣ ଖୁସି ନା?
ସାମଗ୍ରିକ ବିକାଶର ଆବଶ୍ୟକତା ରହିଛି।
ଆପଣ
ଆଉ ଏଇଟାକୁ ନେଇକରି କାହିଁ ଅସହିଷ୍ଣୁ ଆପଣ ହଉଛନ୍ତି?
ମୁଁ ଆରମ୍ଭ ଯେତେବେଳେ କରିଥିଲି, ଆପଣ ତାକୁ ମୋତେ ଅଟକେଇଲେ। ମୁଁ ସ୍ପଷ୍ଟ କରିଦେଉଛି, ରାମ ମନ୍ଦିର ସାଙ୍ଗରେ ଏଇ ଯୋଉ ମନ୍ଦିର ବିକାଶକୁ ଆପଣ ଏକାଠି କରନ୍ତୁ ନାହିଁ। 370 ସାଙ୍ଗରେ ଭାରତର ଅନ୍ୟ ବ୍ୟବସ୍ଥାକୁ ସମାନ କରନ୍ତୁ ନାହିଁ। ସୋମନାଥ ମନ୍ଦିର ଯୋଉଦିନ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଉଦ୍ଘାଟନ କଲେ, ମାନେ ଯୋଉଟା ପୁନରୁଦ୍ଧାର ପରେ ଯେତେବେଳେ ହେଲା, ସେଟା ସେ ଗୋଟେ ଯୋଉ ଭାଷଣରେ କହିଥିଲେ ଯେ ଭାରତର ଯୋଉ ଗୋଲାମୀର କଳଙ୍କ କାଳିମାଙ୍କୁ କିଛି ମାତ୍ରାରେ ଆମେ ଧୋଇବାରେ ଆଜି ସଫଳ ହେଇଛୁ। ସେଇଟା ମନ୍ଦିର ନଥିଲା, ସେଟା ଭାରତର ଅସ୍ମିତାର କଥା ଥିଲା। ବିଦେଶୀ ଆକ୍ରମଣର ଯୋଉ ତାଙ୍କର କଳଙ୍କ କାଳିମାଙ୍କୁ ଲିଭେଇ ଦେବାର କଥା ଥିଲା। ତାକୁ ମନ୍ଦିର ମୁଁ ସେଇ କଥା
ପ୍ରଶ୍ନ ହେଉଛି ଯେ ମନ୍ଦିର ରୂପାନ୍ତରଣରେ ଅସୁବିଧା କ'ଣ ଭାରତୀୟ ଜନତା ପାର୍ଟିର?
ନା, ସେଇ କଥା ସାଙ୍ଗରେ ଏଇ ମନ୍ଦିର କଥା ଅଲଗା। ଆପଣ ତାରାତାରିଣୀ ମନ୍ଦିର କଥା ଯୋଉ କହୁଛନ୍ତି, ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଭୟ କଥା ଯୋଉ ପଚାରୁଥିଲେ ନିଶିକାନ୍ତ ବାବୁଙ୍କୁ, ଭୟ, ସେ ଭୟଟା କ'ଣ? ଭୟ ଅଛି, ଭୟ ହେଲା
ଆପଣଙ୍କର ବେଶୀ ଭୟ ହେଇଗଲାଣି ବୋଧହୁଏ, ଗଞ୍ଜାମର ପଲିଟିକ୍ସରେ ୟାର ଗୋଟେ ବଡ଼ ପ୍ରଭାବ ପଡ଼ିବ।
ଠିକ ଅଛି, ସେ ଭୟ କାହାକୁ ହେଇଛି ଆପଣ ଏଇନା ସମୀକ୍ଷାରୁ ଜାଣିବେ। ଭୟ ହେଉଛି ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀଙ୍କୁ ଅନୁଭବ ହେଲା ତାଙ୍କ ନିଜ ଜିଲ୍ଲା। ଆଜି ଏବେ ଓଟିଭିରେ ନ୍ୟୁଜ୍ ଦଉଥିଲା 7ଟା ବେଳେ ନ୍ୟୁଜ୍ରେ, ବେଲପଡ଼ା ବିଡିଓ କହିଲେ ଯେ 5000ରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେଡ ଦାଦନ ଏଠି ଏବଂ ମାନେ ଅଫିସିଆଲି ରେଜିଷ୍ଟର୍ଡ, ଆଉ ତା ବାହାରେ ବହୁତ ଅଧିକା। ଏଇ ହିସାବ ଦେଖାଯିବ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ହାଏଷ୍ଟ ଦାଦନ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ଏବଂ ସେଇଠି ଏଇଥର ପଞ୍ଚାୟତ
ଆପଣଙ୍କୁ ଖୁସି ଲାଗୁଛି ନା ନାହିଁ? ସେମାନେ ଆପଣଙ୍କୁ ଯଦି ବି ଅନୁକରଣ କରୁଛନ୍ତି, ଏକ ଭଲ କାମ ହଉଛି ନା ନାହିଁ?
ନାଇଁ, ଅନୁକରଣ କରିକି ଅନୁକରଣ କଲେ ହବନି। ଏଇଥିପାଇଁ ମନ୍ଦିରର କାନ୍ଥବାଡ଼ର କାନ୍ଥବାଡ଼ର ବିକାଶ କାନ୍ଥବାଡ଼ର ବିକାଶ ସଂସ୍କୃତି ଐତିହ୍ୟ ସୁରକ୍ଷା ନୁହେଁ।
ଆପଣ ରାମ ମନ୍ଦିର ତିଆରି କରିବେ, କାଶୀ ବିଶ୍ୱନାଥର କଥା ଚିନ୍ତା କରିବେ କରିଡର ପାଇଁ।
ମନ୍ଦିର ପରିଚାଳନା କମିଟି ସମ୍ପର୍କରେ ସରକାର 22 ବର୍ଷ ଭିତରେ ଚିନ୍ତା କରିଛନ୍ତି କି? ମୁଁ ଖାଲି ତାରାତାରିଣୀ କଥା କହୁନି, ଯେତେ ପରିଚାଳନା କମିଟି ଅଛି, ମାନେ ଶ୍ରୀମନ୍ଦିର ପରିଚାଳନା କମିଟି ଆରମ୍ଭ କରିକି ବ୍ରହ୍ମ ବିଭ୍ରାଟଠୁ ଆରମ୍ଭ କରି ଚାବି କୋଉଠି ମିଳୁନି।
ବିଜେଡିର ଏଭଳି ବା ରାଜ୍ୟ ସରକାରଙ୍କର ଏଭଳି ପ୍ରୟୋଗ ଦେଖିକିରି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଟିକେ ବେଶୀ ଭୟଭୀତ କି ବିଜୁ ଜନତା ଦଳ ଅପେକ୍ଷା?
ନିଶ୍ଚିତ ଭାବରେ, ସ୍ୱାଭାବିକ ଭାବରେ ହେବା କଥା। ଯେତେବେଳେ ବିଜେପିର ଯେଉଁ ଭୋଟ ବ୍ୟାଙ୍କଟି ରହିଛି, ଯେଉଁ ଭାବାତ୍ମକ ଭୋଟ ବ୍ୟାଙ୍କ, ଧର୍ମକୁ ନେଇ ଯେଉଁ ଭୋଟ ବ୍ୟାଙ୍କ, ତାକୁ ଯଦି ହାଇଜାକ୍ କରିବା ପାଇଁ ବିଜେଡି ଚେଷ୍ଟା କରେ, ଏଥିରେ ସ୍ୱାଭାବିକ ଭାବରେ ବିଜେପି ବିଚଳିତ ହେବ। ଏବଂ ଗୋଟିଏ କଥା ଏଠି ଲକ୍ଷ୍ୟ କରୁଛେ, 2017 ପଞ୍ଚାୟତ ନିର୍ବାଚନ ପରେ ବିଜେପିର ଯେଉଁ ଗ୍ରୋଥ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଧାନସଭା ନିର୍ବାଚନରେ ଯେଉଁ 23ଟି ସିଟ୍ରେ ରୂପାନ୍ତରିତ ହେଇଥିଲା ଏବଂ ଏମ୍ପି ସିଟ୍ ଗୋଟେ ଭଲ ରେଜଲ୍ଟ ହେଇଥିଲା, ସେଇଟା ନିଶ୍ଚିତ ଭାବରେ ବିଜେଡ଼ିକୁ ବ୍ୟଥିତ କରିଥିଲା ଏବଂ ବିଚଳିତ କରିଥିଲା। ତାକୁ ବିଜେପିର ଭୋଟ ବ୍ୟାଙ୍କକୁ କିପରି ଚେକ୍, ବିଜେପିର ଗ୍ରୋଥକୁ କିଭଳି ଭାବରେ ଚେକ୍ ଦିଆଯିବ, ସେଥିପାଇଁ ଗୋଟେ ସ୍ୱାଭାବିକ ଭାବରେ ଗୋଟେ ରାଜନୈତିକ ଦଳ ତାର ରଣନୀତି କରିବ। ଆମେ ସ୍ୱାଭାବିକ ଭାବରେ ଲୋକଙ୍କ ଭିତରେ ଗୋଟେ ଧାରଣା ଆସୁଛି ଯେ ବିଜେପିର ଯେଉଁ ଗ୍ରୋଥକୁ ଚେକ୍ କରିବା ପାଇଁ ଏବଂ ଯେଉଁ ଭାବପ୍ରବଣତାର ଯେଉଁ ଭୋଟଟି ରହିଛି, ଧର୍ମୀୟ ଭୋଟଟି ରହିଛି, ଆଧାରରେ ଯେଉଁ ଭୋଟଟି ବିଜେପି ପାଉଛି, ତାକୁ କିଭଳି ଭାବରେ ଚେକ୍ କରାଯିବ, ଏଇଟା ହୁଏତ ଗୋଟେ ରଣନୀତି ହେଇପାରେ। ବିଜେଡ଼ିର 2024 ପାଇଁ ଯେଉଁ ରଣନୀତି ବିଜେଡ଼ି ପ୍ରସ୍ତୁତ କରୁଛି, ସେଇ ରଣନୀତିର ଗୋଟେ ଅଂଶ ବିଶେଷ ବର୍ତ୍ତମାନ ହେଉଛି ଏ ମନ୍ଦିର ପଲିଟିକ୍ସ ବୋଲି କୁହାଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି, ଇଏ ଗୋଟେ ବିଶାଳ ବଜେଟ୍, ଆପଣ ଦେଖନ୍ତୁ 2000 କୋଟି ଟଙ୍କାର ଗୋଟେ ବଜେଟ୍। ବର୍ତ୍ତମାନ ଯେଉଁ ଲୋକଙ୍କ ଭିତରେ ପ୍ରଶ୍ନ ଏଇଥିପାଇଁ ଆସୁଛି, ବର୍ତ୍ତମାନ ସମୟରେ ସରକାରଙ୍କର ପ୍ରାଥମିକତା କ'ଣ ହେବା ଦରକାର, ମନ୍ଦିର ପ୍ରତି କାହିଁ ସରକାରଙ୍କର ହଠାତ୍ ଅନୁରକ୍ତି ବଢ଼ିଲା? ତେଣୁ ଲୋକଙ୍କ ଭିତରେ ବର୍ତ୍ତମାନ ସମୟରେ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ମୁଁ କହିଲି, ସରକାର ଯେତେବେଳେ ପ୍ରଥମେ ସରକାର ଆସିଲେ କ୍ଷମତାକୁ, ତାଙ୍କର ଯେଉଁ ପ୍ରତିଶ୍ରୁତି ଥିଲା, ମ୍ୟାନିଫେଷ୍ଟୋ ଯେଉଁ ଥିଲା, ଏବଂ ଚାରିଥର ପାଞ୍ଚ ଥର ନିର୍ବାଚନରେ ଜିତିଲା ପରେ ଯେଉଁ ସବୁ ମ୍ୟାନିଫେଷ୍ଟୋରେ ଯେଉଁ କଥା ଗୁଡ଼ିକ ରଖିଛନ୍ତି, ବର୍ତ୍ତମାନ ଲୋକଙ୍କ ନିକଟରେ ତାକୁ ରଖିବା ଦରକାର ଯେ ସମସ୍ତ ମ୍ୟାନିଫେଷ୍ଟୋରେ ଥିବା ପ୍ରତିଶ୍ରୁତିକୁ ସରକାର ଏ ଭିତରେ ପୂରଣ କରିସାରିଲେଣି କି? ଯଦି ସେଗୁଡ଼ିକ ପୂରଣ ହେଇସାରିଲାଣି, ବର୍ତ୍ତମାନ ଏ କାମଟିକୁ ଦ୍ୱିତୀୟ କଥା ଏଠି କଥା ହେଉଛି, ଏଠି ଏଇ ଯେଉଁ ରଣନୀତି ବର୍ତ୍ତମାନ ବିଜେଡି ଆପଣେଇଛି, ଏଥିରେ କେତେ ପରସେଣ୍ଟ ଲୋକଙ୍କୁ ମାନେ ସନ୍ତୁଷ୍ଟ କରାଯାଇ ପାରିବ?
ଷ୍ଟ୍ରାଟେଜି ବଦଳାନ୍ତୁ।
ଏଥିରେ ଦେଖନ୍ତୁ, ଜଠର ଠାରୁ ଆରମ୍ଭ କରିକି ଆପଣଙ୍କର ଜୁଇ ପର୍ଯ୍ୟନ୍ତ ସବୁ ଯୋଜନା ବର୍ତ୍ତମାନ ଭରପୁର ହେଇଗଲାଣି। ତାପରେ ଏଇ ଯେଉଁ ଆଡିସନାଲ ଯୋଜନା ବର୍ତ୍ତମାନ କରାଯାଉ, ମୁଁ ଗୋଟିଏ କଥାକୁ ସ୍ୱାଗତ କରାଯାଉଛି ଏଇଥିପାଇଁ ଯେ ମନ୍ଦିର ସହିତ ଧର୍ମାନୁଷ୍ଠାନ ସହିତ ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପ ଜଡ଼ିତ, ତେଣୁ ତାର ବିକାଶ ପାଇଁ ସରକାର ଯେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଉତ୍କଳୀୟ ଶୈଳୀରେ ଯେଉଁ ମନ୍ଦିର ଗୁଡ଼ିକ ନିର୍ମାଣ କରାଯାଇଛି, ପୁରୀ ମନ୍ଦିର, ଶ୍ରୀମନ୍ଦିରଠୁ ଆରମ୍ଭ କରିକି, ତାର ସୌନ୍ଦର୍ଯ୍ୟକରଣ ନାଁରେ ଯଦି ବିକୃତିକରଣ କରାଯାଏ, ତାର ସୁରକ୍ଷା ପ୍ରତି, ସ୍ଥାୟିତ୍ୱ ପ୍ରତି ଯଦି ପ୍ରଶ୍ନ ଉଠେ, ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ବିରୋଧ ହେବ ଏବଂ ସରକାରଙ୍କର ତା ପଛରେ ଯେଉଁ ଉଦ୍ଦେଶ୍ୟ ରହିଛି ନିଶ୍ଚିତ ଭାବରେ
ସୌନ୍ଦର୍ଯ୍ୟକରଣ ହେବା ଉଚିତ। କିନ୍ତୁ ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଏପର୍ଯ୍ୟନ୍ତ କିନ୍ତୁ ଆପଣ ସ୍ପଷ୍ଟୀକରଣଟେ ମାଗି ପାରିଲେନି ଯେ କାହିଁକି ବିନା ଅନୁମତିରେ ବେଆଇନ କାର୍ଯ୍ୟ ହେଉଛି। ଧର୍ମ ଏବଂ ରାଜନୀତିକୁ ଅଲଗା କରିହେବ ନାହିଁ କେବେ ଭାରତୀୟ ରାଜନୀତିରେ। ଏ ବାବଦରେ ଆମେ ଲଗାତାର ଭାବରେ ଆଲୋଚନା କରୁଛେ। ମନ୍ଦିର ପ୍ରୀତି, ଭୟ ବା ଭକ୍ତି ନା ରାଜନୀତି, ୟାକୁ ନେଇକି ଆମେ ଡିବେଟ୍ କରୁଛେ ଜନମଞ୍ଚରେ। ଆଉ କିଛି ପ୍ରଶ୍ନ ମଧ୍ୟ ରହିଛି, ଲୋକଙ୍କର ପ୍ରତିକ୍ରିୟା ନେବା। ହଁ।
ସୁରତ ଭାଇଙ୍କ କ୍ୱେଶ୍ଚେନ୍ ଯେ ମନ୍ଦିର ହେଉଛି ଅସ୍ତିତ୍ୱ, ଅସ୍ମିତା, ଭାବାବେଗର ପ୍ରତୀକ। ତେଣୁ ଜଗନ୍ନାଥ ମନ୍ଦିରର ଯେଉଁ କାରୁକାର୍ଯ୍ୟ ହେଇଛି, ଯେଉଁ ସୌନ୍ଦର୍ଯ୍ୟ ହେଇଛି ଏବଂ ଲିଙ୍ଗରାଜ ମନ୍ଦିର ଯେଉଁ ନବୀକରଣ ହେଇଛି, ଦେଖିଲେ ଆଖି ଝଲସି ଯାଉଛି। ତେବେ ତା ତାରାତାରିଣୀ, ବିରଜା, ଚଣ୍ଡୀ ମନ୍ଦିର ଗଲେ ଆପଣଙ୍କର କ'ଣ ଅସୁବିଧା ରହୁଛି? ଏହାକୁ କାହିଁ ଆପଣ ରାଜନୀତିକରଣ କରୁଛନ୍ତି?
ଓକେ, ଠିକ ଅଛି।
ମୋର ପ୍ରଶ୍ନ ସୁରତ ବାବୁଙ୍କୁ ପ୍ରଶ୍ନ, ଡକ୍ଟର ହରକୃଷ୍ଣ ମହତାବ କହନ୍ତି ଗୋଟି ଜିନିଷ ତିଆରି କରିଥିବା ବଡ଼ ଜିନିଷ ନୁହଁ, ତାକୁ ମେଣ୍ଟେନ୍ କରିବା ବଡ଼ ଜିନିଷ। ଧଉଳି ହେଉଛି ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର। ସେଠି କ'ଣ କରିଛନ୍ତି ନା ଭାରତର ଏ ଯେଉଁ ଓଡ଼ିଶାର କଳା ସ୍ଥାପତ୍ୟକୁ କ'ଣ କଲେ ନା 2013 ଏପ୍ରିଲ 10 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା
ପ୍ରଶ୍ନ କ'ଣ କୁହନ୍ତୁ ସିଧାସଳଖ।
ଯେ ସେଗୁଡ଼ା କ'ଣ କଲେ, ତିଆରି କଲେ, ମାସେ ଖଣ୍ଡେ ଚାଲିନି। ବର୍ତ୍ତମାନ ସେଠି କ'ଣ ହେଇଛି ନା ଭୂତକୋଟି ହେଇଗଲାଣି, 9 ବର୍ଷ ହେଲାଣି। ମାନେ ଲୋକ ଶେଷ ମୁହୂର୍ତ୍ତରେ ଧର୍ମ କରନ୍ତି, ଇଏ କ'ଣ ସେଇ ଧର୍ମ?
ଓକେ।
ସୁରଜ ସାର୍ଙ୍କୁ ମୋର ପ୍ରଶ୍ନ, ସରକାର ଏତେ କୋଟି ଟଙ୍କା ଦେଲେ ମନ୍ଦିର ନିର୍ମାଣ କରିବା ପାଇଁ ଇଏ ପାଇଁ, ମୁଁ ଗୋଟେ ହାଉସ୍ ୱାଇଫ୍ ହିସାବରେ ମୋ ପିଲାଟି ପାଠ ପଢ଼ୁଛି, ଆଗକୁ ଗୋଟେ ଲୁଙ୍ଗି କାରଖାନାଟେ କି ଲୁଗା କାରଖାନାଟେ କରିଥିଲେ, ସେଥିରେ ସେ ଯଦି ମାନେ ଚାକିରି ପାଇକିରି ପେଟ ପୋଷି ପାରିଥାନ୍ତା, ମୁଁ କେତେ ଖୁସି ହେଇଥାନ୍ତି। ମୋ ଘରେ କ'ଣ ଠାକୁର ନାହାନ୍ତି? ମୁଁ ଠାକୁରଙ୍କୁ ପୂଜା କରିପାରିବିନି? ମନ୍ଦିର ସୌନ୍ଦର୍ଯ୍ୟକରଣ କ'ଣ ଏତେ ନିହାତି? କୋଭିଡ ସମୟରେ ଲୋକ କେତେ କଷ୍ଟରେ ପାଉଛନ୍ତି।
ଓକେ, ଠିକ ଅଛି। ହଁ।
ସୁରତ ସାର୍ଙ୍କୁ ମୋର ନମସ୍କାର। ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ ଯେ ଧର୍ମ ନାଁରେ କେତେ ଦିନ ଏମିତି ଲୋକଙ୍କୁ ଭୁଆଁ ବୁଲେଇ ଚାଲିବେ? ବର୍ତ୍ତମାନ ଭାରତର ଯେଉଁ ଅବସ୍ଥା ଅଛି, ବର୍ତ୍ତମାନ
ବିଜେପିକୁ ନା ବିଜେଡିକୁ?
ବିଜେପି ବିଜେଡି ଦି ଜଣଙ୍କୁ ପଚାରୁଛି। କାହିଁକି ନା ବର୍ତ୍ତମାନ ଯେଉଁ ଅନଏମ୍ପ୍ଲଏଡ୍ ବଢ଼ିଯାଇଛି, ଲୋକେ ପାଠ ପଢ଼ି ବିଷ ଖାଇବା ଛଡ଼ା ଅନ୍ୟ କିଛି ବର୍ତ୍ତମାନ ନାହିଁ। ସେ ଜାଗାର ମନ୍ଦିର ଏଗୁଡ଼ା କରନ୍ତୁ, ଏ କଥାଟା ତେଣୁ ଆପଣ ରିକ୍ରୁଟମେଣ୍ଟ ପ୍ରତି ଧ୍ୟାନ ଦିଅନ୍ତୁ।
କିନ୍ତୁ ଭାରତୀୟ ଜନତା ପାର୍ଟି ଏବଂ ବିଜେଡି ଠିକ ଅଛି, ବୁଝିଗଲି।
ବିଜେଡି, ବିଜେଡି, ବିଜେପି।
ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ମନ୍ଦିରକୁ ନା କାହିଁକି ପ୍ରାଧାନ୍ୟ ଦିଆଯାଉଛି? ପ୍ରଥମେ ଆମ ଦେଶରେ ବହୁତ ଗୁଡ଼ିଏ ସମସ୍ୟା ରହିଛି। ପ୍ରଥମ ସମସ୍ୟା ହେଉଛି ବେକାରୀ ସମସ୍ୟା। ଯଦି ବେକାରୀ ସମସ୍ୟା ପାଇଁ ଆମ ଓଡ଼ିଶାରୁ ଲୋକମାନେ ରାଜ୍ୟ ଛାଡ଼ିକି ବାହାର ରାଜ୍ୟ ଯାଇ ଦାଦନ ଖଟୁଛନ୍ତି, ତ ପ୍ରଥମେ ଯଦି କଳକାରଖାନାର ମତ ରୂପାନ୍ତରଣ କରାଯାଇଥାନ୍ତା, ହୁଏତ ଆମ ରାଜ୍ୟରେ ବେକାରୀ ସମସ୍ୟା ଦୂର ହୋଇଥାନ୍ତା। ତେବେ ମୋର ପ୍ରଶ୍ନ ହେଉଛି, ପ୍ରଥମେ
କୋର ଇସ୍ୟୁରୁ ଡାଇଭର୍ଟ ହେଇକରି ଆପଣମାନେ ଭାରତୀୟ ଜନତା ପାର୍ଟି ନା ବିଜେଡି କେହି ବ୍ୟତିକ୍ରମ ନୁହନ୍ତି, କୋର ଇସ୍ୟୁକୁ ଡାଇଭର୍ଟ କରିକିରି ଆପଣମାନେ ମନ୍ଦିର ପଲିଟିକ୍ସ କରୁଛନ୍ତି ଏବଂ ଖାସ କରି ଧର୍ମ ଭିତ୍ତିକ ରାଜନୀତି କରିବାର ଅଭିଯୋଗ ତ ଆପଣମାନଙ୍କ ବିରୋଧରେ ଆସେ। ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ, ଆପଣ କ'ଣ ଅଭିଯୋଗ ଏବେ ଆଣୁଛନ୍ତି?
ମୁଁ ସ୍ପଷ୍ଟ କରିଦେଉଛି, ପ୍ରଥମରୁ ଆରମ୍ଭ କରିଥିଲି, ଏବେ ବି କହୁଛି, ଧର୍ମ ନାଁରେ, ମନ୍ଦିର ନାଁରେ ଭୋଟ ନା ଅଟଳ ବିହାରୀ ବାଜପେୟୀ ମାଗିଥିଲେ ନା ନରେନ୍ଦ୍ର ମୋଦି ମାଗୁଛନ୍ତି। ବିକାଶ ହେଉଛି ପ୍ରାଥମିକ ଏଜେଣ୍ଡା।
ଏଜେଣ୍ଡାରେ ଆପଣଙ୍କ ରାମ ମନ୍ଦିର ରହିବ?
ମୁଁ ଆପଣଙ୍କୁ କହୁଛି, ରାମ ମନ୍ଦିର ସମ୍ପର୍କରେ ମୁଁ କହୁଛି, ରାମ ମନ୍ଦିର ମନ୍ଦିର ଦୃଷ୍ଟିରୁ ମାନେ ତିଳକ ମରା ପୂଜାରୀ ରଖା ମନ୍ଦିର ନୁହେଁ। ସେ ଭାରତର ଅସ୍ମିତାର କଥା ମୁଁ ଆପଣଙ୍କୁ କହିଦେଉଛି। ରାମ ମନ୍ଦିର ସାଙ୍ଗରେ ଅନ୍ୟ ମନ୍ଦିରକୁ ତୁଳନା କରନ୍ତୁ ନାହିଁ, ଏକ। ଦୁଇ, ଏ ଯୋଉ ଭୟ କଥା ମୁଁ କହୁଥିଲି, ଯୋଉ ଏଇଥିପାଇଁ କହୁଛି, ଯୋଉ ମନ୍ଦିର ଆଉ ଯୋଉ ବିକାଶ, ଏଇ ଯୋଉ କଥା ଆଲୋଚନା ହଉଛି, ଯଦି ଆପଣ ଯଦି ସେଇଟା ନ କରିକିରି ଏଇଟା କରିବେ, ତାହେଲେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଆପଣଙ୍କ ଲକ୍ଷ୍ୟ, ଆପଣ ଯୋଉ ମ୍ୟାନିଫେଷ୍ଟୋ କହିଥିଲେ, ଯୋଉ ଗରିବକୁ ପିଇବା ପାଣି ଟିକେ, କୃଷକର ଆୟ କମି ଯାଉଛି, ମିନିମମ୍ କଥା ନ କରିକି ଏଇ କଥା କଲେ ଲୋକ ସମାଲୋଚନା କରିବେ।
ଦିଅନ୍ତି ତା ପୂରଣ କରିଦିଅନ୍ତି।
ସେ କଥା ମୁଁ କହୁନି, କିନ୍ତୁ ଏଇ ଉଦ୍ଦେଶ୍ୟ ଯଦି ଆପଣ ଆଗରୁ କରୁଥିଲେ,
ଆପଣ ବର୍ତ୍ତମାନ କାଉଣ୍ଟର ଷ୍ଟ୍ରାଟେଜି କିଛି କରନ୍ତୁ, ଆପଣଙ୍କର ଷ୍ଟ୍ରାଟେଜି କିଛି ବଦଳାନ୍ତୁ।
ଆମ ଷ୍ଟ୍ରାଟେଜି ମନ୍ଦିର ନୁହେଁ, ଆମ ଷ୍ଟ୍ରାଟେଜି ବିକାଶ।
ଯେମିତି ବିଜୁ ଜନତା ଦଳ ତାର ଷ୍ଟ୍ରାଟେଜି ବଦଳେଇଲାଣି।
ଆମ ଷ୍ଟ୍ରାଟେଜି ମନ୍ଦିର ନୁହେଁ, ଆମ ଷ୍ଟ୍ରାଟେଜି ବିକାଶ। କିନ୍ତୁ ଭାରତର
କିନ୍ତୁ ମନ୍ଦିରକୁ ଆପଣ ଛାଡି ପାରିବେନି, ଧର୍ମକୁ ଛାଡି ପାରିବେନି, ଏ କଥାକୁ ଆପଣ ସ୍ୱୀକାର କରିବେ।
ଯୋଉଥିପାଇଁ ଭାରତୀୟ ଜନତା ପାର୍ଟି ତିଆରି ହେଇଛି, ଯୋଉ ମୂଳ ବିଚାର ଉପରେ, ସାଂସ୍କୃତିକ ରାଷ୍ଟ୍ରବାଦ, ଏଇଟାକୁ ଆପଣ ଭାରତ ବାରମ୍ବାର କାହିଁକି ପରାଧୀନ ହଉଥିଲା, ସେଥିପାଇଁ ଏ ବିଚାର ତିଆରି ହେଇଛି। ସେଟାକୁ ଆମେ ପରିବର୍ତ୍ତନ ହେବାର ପ୍ରଶ୍ନ ଉଠୁନି। Not that ଯେ ବିକାଶ ବିନିମୟରେ, ବିକାଶ ପ୍ରାଥମିକତା, ସାଂସ୍କୃତିକ ରାଷ୍ଟ୍ରବାଦ ଆଧାରରେ, ସେଥିରେ କୌଣସି ପରିବର୍ତ୍ତନ ହେବାର ନାହିଁ। କିନ୍ତୁ ଏ ଯୋଉ ଲୋକ ଦେଖାଣିଆ ମଝିରେ ମଝିରେ ହଉଛି, ଏଇ ଯୋଉ ତାରାତାରିଣୀ ମନ୍ଦିର ନୁହଁ କି, ଏ ଆଜିର ନୁହେଁ।
ଆପଣଙ୍କୁ କାହିଁ ଲାଗୁଛି ଲୋକ ଦେଖାଣିଆ?
ଅରୁଣ ପଣ୍ଡା କରିଥିଲେ 1998 ମସିହାରୁ। ଟ୍ରଷ୍ଟି ବୋର୍ଡ ଉପରେ ଆଉ ଗୋଟେ ଡେଭଲପମେଣ୍ଟ କମିଟି ପଇସା ଲୋକଙ୍କଠୁ ଆଦାୟ କରି କରିଥିଲେ। କଥା ଶୁଣନ୍ତୁ, ଯୋଉ ଲକ୍ଷ ଲକ୍ଷ ଟଙ୍କା ଛପା ହେଇଛି ଖବରକାଗଜରେ କାଲି ଯୋଉ ଆଡଭର୍ଟାଇଜମେଣ୍ଟ, ସିଏ ହଉଛି ଲୋକ ଦେଖାଣିଆ, ତାକୁ ରାଜନୀତି କୁହାଯାଉଛି।
ଗୌରବ ପ୍ରଧାନ, ଉତ୍ତର ରଖନ୍ତୁ। ଇଏ ଲୋକ ଦେଖାଣିଆ କାର୍ଯ୍ୟକ୍ରମରେ ବି ଆପଣଙ୍କୁ ଦେଖିବାକୁ ଯିବାକୁ ପଡିଲା।
ଏ ବିଜେପି ବାଲା ଭୟଭୀତ ହେଲାଣି। ଏଇଠୁ ମହାପ୍ରଭୁଙ୍କ କାମ ହଉଛି, ତାରିଣୀ ମନ୍ଦିର କାମ ହଉଛି, ତାରାତାରିଣୀ ମନ୍ଦିର କାମ ହଉଛି। ଏଠି ଯେଉଁଭଳି ଭାବେ ସେ ବିରୋଧ କରିବା ଆରମ୍ଭ କଲେଣି, ସେ ଭୟଭୀତ ହେଇଗଲେଣି। କାରଣ ଯେତେବେଳେ ବନାରସର ହବ କାମ, ସେଇଟା ସ୍ୱାଗତ ଯୋଗ୍ୟ। ମହାପ୍ରଭୁ ଜଗନ୍ନାଥଙ୍କ କାମ ହେଲେ ତାକୁ କୋଉ ଖାଲି ପାଟିରେ କହିବେ, ମନ ଉପରକୁ କହିବେ ଯେ ଆମେ ବିକାଶକୁ ସ୍ୱାଗତ କରୁଛୁ, କିନ୍ତୁ ଭିତରେ ଆମେ ଗୋଡ଼ ଭିଡ଼ିବୁ।
ନାଇଁ, ସେ କହୁଛନ୍ତି ବିକାଶ ହଉ, ସୌନ୍ଦର୍ଯ୍ୟକରଣ ହଉ, କିନ୍ତୁ ବେଆଇନ ଭାବରେ ନ ହଉ।
କିନ୍ତୁ
ନା, ଆମର ଭୟ ତମେ ପ୍ଲାଷ୍ଟିକ ଗଛ ଟାଇଲ ଲଗଉ ଲଗଉ
ବେଆଇନ କିଛି ନାହିଁ, ବେଆଇନ କିଛି ନାହିଁ।
ଏଇଟା ହଉଛି ଆମର ଭୟ। ଅନ୍ୟ କିଛି ଭୟ ନାହିଁ।
ବେଆଇନ କିଛି ନାହିଁ, କାମ ଚାଲିଛି, ସବୁ ପରମିଶନ ଅଛି। ଯେତିକି ଲୋକ ଆସୁଥିଲେ, ଭକ୍ତ ଆସୁଥିଲେ, ଆଜି ତା ପରିମାଣରେ 50 ଗୁଣ ଲୋକ ଆସୁଛନ୍ତି।
କିନ୍ତୁ ଭକ୍ତ ତ ଏଠି ବସିକି ପ୍ରଶ୍ନ ବି ପଚାରୁଛି ନା ଯେ ଐତିହ୍ୟଟାକୁ ତ ରଖନ୍ତୁ।
ସେ ଲୋକଙ୍କ ପାଇଁ କିଛି ସୁବିଧା ହବ ନା ନାହିଁ? ତାରାତାରିଣୀ ମନ୍ଦିରରେ ଆପଣ ଯେଉଁମାନେ ଯାଇନାହାନ୍ତି, ତାରାତାରିଣୀ ମନ୍ଦିର ଯାଇ ଦେଖନ୍ତୁ କୋଉଭଳି ଭାବେ ସୁନ୍ଦର ହେଇଛି। କାଲି ଜଗନ୍ନାଥ ମନ୍ଦିର ଯେତେବେଳେ ହେଇଯିବ, ଆପଣମାନେ ଯେଉଁମାନେ ଆଜି ବିଜେପି କଂଗ୍ରେସ ବାଲା କହୁଛନ୍ତି, କୌଣସି ୟା ପୂର୍ବର ସରକାର କେବେ ଜଗନ୍ନାଥଙ୍କର କି ଦେବାଦେବୀ ମନ୍ଦିରର ଚିନ୍ତା କରିନଥିଲେ, ଏ ନବୀନ ପଟ୍ଟନାୟକ ସରକାର ହିଁ କରିଛନ୍ତି।
କାମ ହେଇଯାଉ, କେହି ବିରୋଧ କରୁନାହାନ୍ତି ଗୌରବ ପ୍ରଧାନ। ସମସ୍ତେ କହୁଛନ୍ତି ଯାହା ବି ହଉ, ବେଆଇନ ଭାବରେ ନ ହଉ।
ତେଣୁକରି ଆଗାମୀ ଦିନରେ ଏମାନେ ଭୟଭୀତ ହେଇଗଲେଣି, ଭୟଭୀତ ହେଇଗଲେଣି ଯେ ଆଗାମୀ ଦିନରେ ଏଇଭଳି କାମ ହେଲେ ଆଉ ସେମାନଙ୍କୁ ଲୋକ ଭୁଲିଯିବେ। ଇଏ ଗୋଟିଏ ଯାଇକି ସରକାର ସବୁଆଡୁ କାମ କରୁଛନ୍ତି।
ବିଜେପିଠୁ ଶିଖିଛନ୍ତି।
ଖେଳ ହଉ, ସ୍ୱାସ୍ଥ୍ୟ ହଉ,
ବିଜେପି ଟ୍ରେଣ୍ଡ ସେଟର ଏ ବାବଦରେ।
ପାଣି ପୁରୀରେ ପୁରା ପାଣି ଆପଣ ଦେଖିଲା ବେଳକୁ ଡାଇରେକ୍ଟ ମିନେରାଲ ୱାଟର ପାଣି ଆପଣ ପିଇବେ।
ନାଇଁ, ଆପଣ ଯୋଉ ଦୀର୍ଘ ଦିନ ଧରି ଏକାଠି ଥିଲେ, କିଛି କିଛି ଭଲ ଜିନିଷ ଆପଣ ଶିଖି ଯାଇଛନ୍ତି।
ଆରେ, ପିଇବା ପାଣି ପାଇଁ କିଲୋମିଟର କିଲୋମିଟର ଅନୁଭବ ଲୋକ ଯାଉଛନ୍ତି।
କିଛି କିଛି ଶିଖିବା ନାହିଁ। ଆଜି ଓଡ଼ିଶା ଯାହା କରୁଛି, ତାକୁ ଭାରତବର୍ଷ ଅନୁକରଣ କରୁଛି।
ଜନତା ଦଳର ପ୍ରତିନିଧି ବୋଲି କୁହନ୍ତୁ।
ଆଜି ବହୁ ଯୋଜନା ଓଡ଼ିଶା ଯାହା ଚିନ୍ତା କରୁଛନ୍ତି ନବୀନ ପଟ୍ଟନାୟକ ସରକାର, ତାକୁ ଭାରତବର୍ଷରେ ବହୁତ ଦିନ ପରେ ତାକୁ ଚିନ୍ତା କରୁଛନ୍ତି।
ଆପଣ ବିଜୁ ଜନତା ଦଳର ମୁଖା ପିନ୍ଧିକି ଏ ଯୋଉ ସେବାୟତ ମୁଖାରେ ବିଜୁ ଜନତା ଆତ୍ମାର କଥା କାହିଁ କହୁଛନ୍ତି?
ନାଇଁ, ସେ ଦ୍ୱିତୀୟ ପରିଚୟଟା ବି ଦଉଛନ୍ତି ବିଜେଡି ନେତା ବୋଲି।
ଆଜି ଓଲଟା ହେଇଯାଇଛି।
ହଁ, ଓକେ, ମୁଁ ଫେରୁଛି। ହଁ, ନିଶିକାନ୍ତ ମିଶ୍ର କୁହନ୍ତୁ।
ଦେଖନ୍ତୁ, ଏବେ ସମଗ୍ର ଭାରତବର୍ଷ, କେବଳ ଓଡ଼ିଶା ରାଜ୍ୟ ନୁହଁ, ଭାରତବର୍ଷର ଯାହା ଆବଶ୍ୟକ ତାହା ମନ୍ଦିର ଧର୍ମ ପ୍ରାଥମିକତା ନୁହେଁ।
ଆପଣ ବି ଶିବ ଭକ୍ତ, ବିଷ୍ଣୁ ଭକ୍ତ ହେଇଛନ୍ତି, ଗୋତ୍ର କଥା କହିଛନ୍ତି, ଆପଣଙ୍କୁ କ୍ଲିନ୍ ଚିଟ୍ ନିଅନ୍ତୁନି।
ଆପଣ ଆମେ ଧର୍ମ ଯୋଉ ଧର୍ମାନୁଷ୍ଠାନର ଦେବାଳୟର ବିକାଶ ହଉଛି, ସୌନ୍ଦର୍ଯ୍ୟକରଣ ହେଉଛି, ଆମେ ତାକୁ ସ୍ୱାଗତ କରୁଛୁ।
ଆପଣ ବି ମନ୍ଦିର ବୁଲିଛନ୍ତି, ଆପଣଙ୍କ ନେତା।
କିନ୍ତୁ ଯେଉଁଭଳି ଭାବରେ ଭାରତବର୍ଷ ଏବେ ଅବସ୍ଥିତ ଅଛି, କୋଭିଡର ପରବର୍ତ୍ତୀ ସମୟରେ ହସ୍ପିଟାଲ ଆବଶ୍ୟକତା ଅଛି, କଳକାରଖାନା ଆବଶ୍ୟକତା ଅଛି ଆତ୍ମନିଯୁକ୍ତି ପାଇଁ।
କୋଭିଡ ପରିଚାଳନାର ପ୍ରଶଂସା ମିଳିଲା, ଆଉ କ'ଣ କରାଯାଇଥାନ୍ତା?
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଶିକ୍ଷାନୁଷ୍ଠାନର ଆବଶ୍ୟକତା ଅଛି, ହସ୍ପିଟାଲ, ବହୁତ କଥା ଆବଶ୍ୟକତା ଅଛି। ଏବେ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ବସିଛନ୍ତି, ସେମାନେ କହୁଥିଲେ ବର୍ଷକୁ 2 କୋଟି ନିଯୁକ୍ତି ଦେବେ, କେତେ ନିଯୁକ୍ତି ଦେଇଛନ୍ତି? ଏବଂ ଆଉ ତ ବିଜୁ ଜନତା ଦଳର ପ୍ରତିନିଧି ଏଠି ନାହାନ୍ତି, ତାଙ୍କ ସମ୍ପର୍କରେ କହିବାକୁ ଉଚିତ ମନେ କରୁନି। ଯଦି ଗୌରହରି ବାବୁ ଶୁଣୁଥିବେ ଏ କଥାକୁ, ତାଙ୍କର ମୁଖା ହେଉଛି ସେବାୟତ, ଆତ୍ମା ହେଉଛି ବିଜେଡି, ସେ ଶୁଣୁଥିବେ, ଶୁଣନ୍ତୁ, ଉତ୍ତର ରଖିବେ, ଭଲ ହେବ। ସେମାନେ ମଧ୍ୟ କହିଥିଲେ ଆମେ ନିଯୁକ୍ତି ଦେବୁ, କେତେ ନିଯୁକ୍ତି ଦେଉଛନ୍ତି? ନିଯୁକ୍ତି ନାଁରେ କେତେ କେଳେଙ୍କାରୀ ଚାଲୁଛି, କେମିତି ଟଙ୍କା ନେଇକି ସିଧାସଳଖ ଭାବରେ ନିଯୁକ୍ତି ଦେଉଛନ୍ତି। ନିଯୁକ୍ତି ଗୋଟିଏ, ହଜାର ହଜାର ଲୋକଙ୍କୁ ଆଣିକି ଏଠି ଆତ୍ମନିଯୁକ୍ତି ନାଁରେ ଲୁଟରା ଚାଲିଛି ଏଠି। କିନ୍ତୁ ସବୁ କଥା ଗୋଟେ ପଟେ, ଭାରତ ପାକିସ୍ତାନ, ହିନ୍ଦୁ ମୁସଲିମ, ମନ୍ଦିର ମସଜିଦରେ ଭାରତର ବିକାଶ ହେବ ନାହିଁ, ସେଥିରୁ ଦୂରେଇ ରୁହନ୍ତୁ। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଏବେ ଯେଉଁ ଚଲାଇଛନ୍ତି, ସେଥିରୁ ଦୂରେଇ ରୁହନ୍ତୁ। ଭାରତର ବିକାଶ ହସ୍ପିଟାଲରେ ହେବ, ସ୍ୱାସ୍ଥ୍ୟଗତ ବିକାଶ ହେବ, ଶିକ୍ଷାଗତ ଯୋଗ୍ୟତାର ବିକାଶ ହେବ, କମ୍ୟୁନିକେସନ, ରୋଡ।
ଦୂରେଇ ଗଲେ ଲୋକଙ୍କୁ ଦୂରେଇ ଯିବେ ଆପଣ। ଲୋକ ଯଦି ଏଇ ସବୁ ପ୍ରସଙ୍ଗରୁ ଦୂରେଇ ଯିବେ, ତାହେଲେ ଆପଣଙ୍କ ଭଳିଆ ଲୋକଙ୍କ ଠାରୁ ଦୂରେଇ ଯିବେ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଏବଂ ବିଜେଡି ଏସବୁ ପ୍ରସଙ୍ଗକୁ ଜାବୁଡ଼ି ଧରିଛନ୍ତି।
ଆମେ ଲୋକଙ୍କ ନିଷ୍ପତ୍ତିକୁ ଆମେ ନମ୍ରତା ଗ୍ରହଣ
ପ୍ରସନ୍ନ ମହାନ୍ତି, ଏ ବାବଦରେ ଆପଣ ରେସ୍ପଣ୍ଡ କରନ୍ତୁ।
ତାପରେ ମୁଁ ଭାବୁଛି କୋଉଠି ନା କୋଉଠି ଇଏ ଗୋଟେ, ମୁଁ ଯୋଉ ମୂଳରୁ କହୁଥିଲି, ବିଜେଡିର ଯୋଉ ନୂଆ ରଣନୀତି, ଇଏ ତାର ଗୋଟେ ବିରାଟ ରଣନୀତିର ଗୋଟେ ଅଂଶ ବିଶେଷ। ଲୋକଙ୍କର ଭାବାତ୍ମକ ଆବେଗକୁ ଏନକ୍ୟାସ୍ କରିବା ନିର୍ବାଚନରେ ଇଏ ଗୋଟେ ରଣନୀତି, ସେଟା ନିଶ୍ଚିତ ଭାବରେ ତାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। କେବଳ ରାଜନୈତିକ ଦଳମାନେ ଯାହା କରନ୍ତି ତା ପଛରେ ରାଜନୀତି ନିଶ୍ଚିତ ଭାବରେ ଥିବ।
ନା, ୟାର ଗୋଟେ ଇମ୍ପାକ୍ଟ ପଲିଟିକ୍ସରେ ରହିବ କି ଆଗାମୀ ସମୟରେ?
ପଡ଼ିବନି ବୋଲି ଆମେ କହିପାରିବାନି, କାରଣ ଯେତେବେଳେ ଶ୍ରୀମନ୍ଦିରର ଡେଭଲପମେଣ୍ଟ ହେବନି, ଶ୍ରୀମନ୍ଦିର ଜଗନ୍ନାଥ ହେଉଛନ୍ତି କୋଟି କୋଟି ଓଡ଼ିଆଙ୍କର ଗୋଟେ ଆଧ୍ୟାତ୍ମିକ କେନ୍ଦ୍ରବିନ୍ଦୁ ବା ଆବେଗର କେନ୍ଦ୍ରବିନ୍ଦୁ। ନିଶ୍ଚିତ ଭାବରେ ସେଠି ଯାହା ଘଟେ ତାର ଗୋଟେ ପ୍ରଭାବ ପଡ଼େ। ଏବେ ସେଠି ଦିଅଁ ଗଡ଼ୁ ଗଡ଼ୁ ମାଙ୍କଡ଼ କଥାଟି ହେଇଛି। ଭଲ କଥାଟି ସରକାର କରିବାକୁ ଯାଉଥିଲେ, ନିଜେ ବିପଦ ଭିତରକୁ ବା ବିବାଦ ଭିତରକୁ ଟାଣି ହେଇଯାଇଛନ୍ତି। ଏବଂ ସେଠି ବଡ଼ କଥା ହେଲା ଆପଣ ଯେଉଁ ବିଜେପିର ଯେଉଁ ଆଭିମୁଖ୍ୟ, ମୁଁ ଭାବୁଛି ସେ ବାବଦରେ ବିଜେପିର ଆଭିମୁଖ୍ୟ ଅତ୍ୟନ୍ତ ଅସ୍ପଷ୍ଟ ଆଭିମୁଖ୍ୟ। ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ସେଠି ଆନ୍ଦୋଳନ କଲେ ଯେ ଏଠି ଗୋଟେ ନିୟମ ଭଙ୍ଗ କରି କରାଯାଉଛି, ଆପଣଙ୍କର ଏଏସ୍ଆଇ ସେଠି ପରମିସନ ପରବର୍ତ୍ତୀ ସମୟରେ କହିଲା ଆମେ ପରମିସନ ଦେଇନୁ, ସେହି ସମୟରେ ବିଜେପି
ଆପଣ ସିନା ରାଜନୀତି କରନ୍ତିନି, ଆପଣଙ୍କ ପାଖରେ କମ୍ପଲସନ ନାହିଁ।
ନାଇଁ, ବିଜେପି କହିଲା ଯେ ଏଇଟା ହେଉଛି ତାଙ୍କର ବ୍ୟକ୍ତିଗତ ବିଜେପି ହେଉଛି ବ୍ୟକ୍ତିଗତ ମତ।
ସୁରତ ବିଶ୍ୱାଳଙ୍କ ପାଖରେ ଏକ ବାଧ୍ୟବାଧକତା ଅଛି।
ତାପରେ ଆସି ସମ୍ବିତ ପାତ୍ର ଯୋଗ ଦେଲେ। ଏପର୍ଯ୍ୟନ୍ତ ବିଜେପି ଗୋଟେ ଅଫିସିଆଲ ଷ୍ଟାଣ୍ଡ ନେଲାନି, ଯେହେତୁ ସେମାନେ ମଧ୍ୟ ମନ୍ଦିରର ବିକାଶ କରୁଛନ୍ତି, ସେମାନେ ମଧ୍ୟ କାଶୀ ବିଶ୍ୱନାଥ କରିଡର ବିକାଶ କରୁଛନ୍ତି, ଚାରିଧାମର ବିକାଶ କରୁଛନ୍ତି, ତେଣୁ ବିରୋଧ କରିପାରିବେ ନାହିଁ। କିନ୍ତୁ ବିଜେପିକୁ ବିଜେଡିକୁ ଚେକ୍ ଦେବା ପାଇଁ ଏଏସ୍ଆଇକୁ ମଧ୍ୟ ସେମାନେ ୟୁଟିଲାଇଜ କରିଦେଇ ପାରନ୍ତି, ଇଏ ଗୋଟେ ସନ୍ଦେହ। ଦ୍ୱିତୀୟ କଥା, ଆଜି ମୁଁ ଆମର ଦର୍ଶକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେମାନେ ଉଠେଇଛନ୍ତି, ଯେଉଁ କଥା ମୁଁ ମୂଳରୁ ହିଣ୍ଟସ୍ ଦେଉଥିଲି ଯେ ବର୍ତ୍ତମାନ ସମୟର ପ୍ରାଥମିକତା ଗୋଟେ ସରକାର କ'ଣ ହେବା ଦରକାର, କେନ୍ଦ୍ରରେ ଯିଏ ଥାଆନ୍ତୁ ବା ରାଜ୍ୟରେ ଯିଏ ଥାଆନ୍ତୁ, ମନ୍ଦିର ମସଜିଦ ଏଇ ବର୍ତ୍ତମାନ ସମୟର
ମନ୍ଦିରର ପୁନରୁଦ୍ଧାର ହେଲେ ଅସୁବିଧା
ପୁନରୁଦ୍ଧାର ହେବା ଦରକାର, କିଛି ମନା କରୁନି। ଟୁରିଜିମ, ପର୍ଯ୍ୟଟନ, ଆପଣ ସେଠି ଭକ୍ତମାନଙ୍କୁ ଆକୃଷ୍ଟ କରିବେ ନା ଏଠି ଉନ୍ମତ୍ତମାନଙ୍କୁ ଆକୃଷ୍ଟ କରିବେ? ବର୍ତ୍ତମାନ ଯୋଉ ଆଶଙ୍କା ଆମେ କରୁଥିଲେ ସେଟା ଗୋଟେ ସେଲ୍ଫି ପଏଣ୍ଟ ହେଇଗଲାଣି, ସେଲ୍ଫି ପଏଣ୍ଟ ହେଲାଣି, ସେଠି ଯାଇ ଲୋକ ନାଚିଲେଣି।
ଯେ ପ୍ରକୃତରେ ବିଜେପିର ଯାହା
ଡ୍ୟାନ୍ସ କରିବେ ମନ୍ଦିର ଆଗରେ ଲୋକ, ତାହେଲେ କ'ଣ
ମନ୍ଦିର ଗୁଡ଼ିକର ପୁନରୁଦ୍ଧାର କରାଯାଉ, ସେଥିରେ ତ ପୁନରୁଦ୍ଧାର କରାଯାଉଛି, ସୌନ୍ଦର୍ଯ୍ୟକରଣ କରାଯାଉଛି। ହଁ, ସୁରକ୍ଷାଟା ଟିକେ ପ୍ରାୟୋରିଟି ଆସିନାହିଁ ବର୍ତ୍ତମାନ ସୁଦ୍ଧା।
ନାଇଁ, ଆସିନାହିଁ ବୋଲେ ଟିକେ ନାଇଁ, ପୁରୀ ମନ୍ଦିର ବି ଭାରତ ବର୍ଷରେ ଯୋଉ ବିକଶିତ କରିବା ପାଇଁ ଯୋଉ କିଛି ମନ୍ଦିରକୁ ବା ଧାର୍ମିକ ସ୍ଥଳୀକୁ ସିଲେକ୍ଟ କରାଯାଇଥିଲା, ତା ଭିତରେ ପୁରୀ ମନ୍ଦିର ଆସୁଛି, ସହାୟତା ବି କେନ୍ଦ୍ର ସରକାର ଦେଇଛନ୍ତି, ସେଥିରେ କିଛି ଅସୁବିଧା ନାହିଁ।
ଧୀରେ ଧୀରେ ଆସିବ।
କିନ୍ତୁ ତାହା ଯୋଉ ଉଦ୍ଦେଶ୍ୟରେ, ସେ ଉଦ୍ଦେଶ୍ୟ ସାଧିତ ନ ହେବାରୁ ଆଜି ଯୋଉ କଥା ଉଠୁଛି।
କଣ ଉଦ୍ଦେଶ୍ୟ? ଆପଣ କାହିଁ ସବୁ କଥାରେ ଉଦ୍ଦେଶ୍ୟ କାହିଁକି ଆଉ ରାଜନୀତି କାହିଁକି ଖୋଜୁଛନ୍ତି ଆପଣ?
ଉଦ୍ଦେଶ୍ୟ ହଉଛି ସୁରକ୍ଷା, ମାନେ ଯୋଉ କୀର୍ତ୍ତିରାଜିର ସୁରକ୍ଷା ହେଇକରି ଉନ୍ନତିକରଣ ହବ, ଏଇଟା ହଉଛି ଉଦ୍ଦେଶ୍ୟ, ତାକୁ ଡେଭିଏଟ୍ କରିକିରି ନୁହେଁ। ବାକି ଯୋଉ ବିବାଦୀୟ କଥାକୁ ମୁଁ ବେଶୀ ଯାଉନି, କାରଣ ଅନ୍ୟ ସମୟରେ ଆମର ବହୁତ ଥର ଆଲୋଚନା ଏ ବିଷୟରେ ହେଇଯାଇଛି। ସମସ୍ତ ବିଶ୍ୱସ୍ତରୀୟ ଯୋଜନା ବିଜେଡିର ଫେଲ୍ ମାରିବା ପରେ ଏଇ ଯାହାକୁ ବର୍ତ୍ତମାନ ଆଡପ୍ଟ କରିଛନ୍ତି, ଯୋଉ କଥା ଆପଣ ଆଜି ଆଲୋଚନା କରୁଛନ୍ତି, ଆଉ ତାଙ୍କ ପାଖରେ ଯେହେତୁ ନାହିଁ, ଯୋଉ ଯୋଉ ଲକ୍ଷ୍ୟସ୍ଥଳ ଘୋଷଣା କରିଥିଲେ ସେ କଥା ଯେହେତୁ କରିନାହାନ୍ତି, ଓଡ଼ିଶାରେ ପ୍ରଭାବ ପଡ଼ିବନି।
ଏଇଥିପାଇଁ ବିଜେଡିର ଥିଙ୍କ ଟ୍ୟାଙ୍କ ଏକଥା ବି ଭାବିଛନ୍ତି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଯଦି ରାମ ମନ୍ଦିର ଆଜି ଆପଣଙ୍କୁ ଭାରତରେ ସଫଳତା ଦେଇଛି, ତାହେଲେ ଇଏ ହୁଏତ ତାଙ୍କୁ ସଫଳତା ଦେଇପାରେ।
ଆପଣ କହୁଛି ଓଡ଼ିଶାରେ 96% ଭୋଟ ପୋଲାରାଇଜେସନ ହୁଏ ନାହିଁ ଏଇଠି, ଧର୍ମ ନାଁରେ ଭୋଟ ପୋଲାରାଇଜେସନ ଓଡ଼ିଶାରେ କେବେ ନା କେହି ଭୋଟ ମାଗିଛନ୍ତି ସେଭଳି ପରିସ୍ଥିତି।
ଆଉ ସେଇଟାକୁ ନେଇକି ଆପଣ ଆପ୍ରିହେଣ୍ଡ କରୁଛନ୍ତି। ପ୍ରୟୋଗ ନା, ଶ୍ରୀଯୁକ୍ତ ବିଶ୍ୱନାଥ ସାର୍, ମୁଁ ଆପଣଙ୍କ ଶ୍ରୀଯୁକ୍ତ ଶତପଥୀ, ଯେ ସବୁ ପ୍ରୟୋଗ ଆଉ ସବୁ ପ୍ରୟାସ ଯେ ଏକାଥରକ ସଫଳ ହେବ ତା ନୁହେଁ, ଧୀରେ ଧୀରେ ସବୁ ପ୍ରୟୋଗ, ଧୀରେ ଧୀରେ ପ୍ରୟୋଗ ବା ପ୍ରୟାସ ଏବଂ ପ୍ରୟୋଗ ସଫଳ ହେବ ଆଗାମୀ ସମୟରେ।
ମୁଁ ଭାଇ ଦୁଇଥର କହିସାରିଲେଣି, ମୁଁ ତ ଭାବୁଥିଲି ମଝିରେ କହିଦେବି, ମୁଁ କହିଲି ନାହିଁ, ଆପଣ ଆଧ୍ୟାତ୍ମିକ ମଝିରେ ଦୁଇଥର କହିସାରିଲେଣି ଯେ ରାମ ମନ୍ଦିର ସହିତ କୌଣସି ମନ୍ଦିରକୁ ତୁଳନା କରାଯାଇପାରିବ ନାହିଁ।
ସେଇଥିପାଇଁ ବିଜୁ ଜନତା ଦଳ ଚିନ୍ତା ବି ଆପଣ କୁହନ୍ତୁ, ଆଧ୍ୟାତ୍ମିକ ଗୁରୁ କେବେ ରାଜନୀତି
ହ୍ୱାଇ? କାହିଁକି? କ'ଣ ପାଇଁ?
ବୁଝେଇଦେବି।
ନା, ମୁଁ କହିସାରେ ଆଗେ ଆପଣ ବୁଝେଇବେ।
କୁହନ୍ତୁ, ବୁଝାନ୍ତୁ।
ମୁଁ କହିସାରେ, ଆପଣ ବୁଝେଇ ସାରେ।
ମୁଁ କ୍ଲିୟର କରିଦେବି।
ମୁଁ କହିସାରେ ଆଗେ, ଆପଣ ଗୋଟେ ଓଡ଼ିଆ ହିସାବରେ ଆଗେ କଥା କୁହନ୍ତୁ, ତାପରେ ବିଜେପି ହେବେ। ବିଶ୍ୱରେ ନମସ୍ତେ ପ୍ରଭୁ ଜଗନ୍ନାଥ ଯାର ଶରୀର ଏ ଜଗତ, ଏ ଜଗତର ଯଦି ବିଶ୍ୱ କାହାକୁ ମାନୁଥାଏ, ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତାଙ୍କ ସହିତ ଆପଣ କୌଣସି ମନ୍ଦିରକୁ ତୁଳନା କରିପାରିବେନି, କୌଣସି ଠାକୁରକୁ ତୁଳନା କରିପାରିବେନି। ନା, ମୁଁ ଜମା ବୁଝିବାରେ ନା, ମୁଁ ରାଜନୀତି କରୁନି।
ଭୁଲ। ରାମ ଜଗନ୍ନାଥ କହୁନି ଏଠି, ରାମ ମନ୍ଦିର କଥା କହୁଛି। ରାମ ମନ୍ଦିର ଇତିହାସ।
ଆପଣ କହୁଛନ୍ତି ରାମ, ଆପଣ କହୁଛନ୍ତି ରାମ ମନ୍ଦିର ସହିତ କୌଣସି ମନ୍ଦିର
ଆକ୍ରମଣ କଥା ଯୋଗୁ କହୁଥିଲି, ଆପଣଙ୍କର ବୁଝିବାରେ ଭୁଲ ହେଇଛି।
ନା, ଆପଣ ଦିଥର ଯାକ କହିଲେ ରାମ ମନ୍ଦିର ସହିତ କୌଣସି ମନ୍ଦିରକୁ ତୁଳନା କରାଯାଇ ପାରିବ ନାହିଁ।
ଏଇ ଯୋଉ ମାନେ
କହିଲେ ରାମ ମନ୍ଦିର ସହିତ କୌଣସି ମନ୍ଦିରକୁ ତୁଳନା କରାଯାଇ ପାରିବ ନାହିଁ।
ଦେବତାଙ୍କ ଭିତରେ ତୁଳନା କରାଯାଏନି ଗୁରୁଦେବ।
ଦେବତା ମୁଁ କହିବା କଥା ଯେ ଆପଣ ସେଇଟା କହିଥାନ୍ତେ, ଜଗନ୍ନାଥ ମନ୍ଦିର ସହିତ ତୁଳନା କରାଯାଇ ପାରିବ ନାହିଁ, ବରଂ ସେ ଭଲ ଲାଗିଥାନ୍ତା।
ଏ କଥା ବଡ ଦେବତା ଲଢେଇ ମୁଁ ରାମ ମନ୍ଦିର ମୁଁ ଆପଣ ସେ ଦୃଷ୍ଟିରୁ କହୁଛି, ମୁଁ ରାମ ବୋଲି କହୁନି।
ରାମ ମନ୍ଦିରକୁ ନେଇକି ଭାଇ, ମୁଁ ରାମ ରାଜନୀତି, ଯିଏ ରାମ ସିଏ ଜଗନ୍ନାଥ, ଯିଏ କୃଷ୍ଣ।
ମୁଁ ଦିଅ ପୂଜା ଆଡ଼ିକି ଯାଉନି, ମୁଁ ଚିତା ମାରିବା ଲୋକ ନୁହେଁ, ମୁଁ ସାଧାରଣ ନାଗରିକ।
ନା, ଚିତା ମାରିବା ଲୋକ ନୁହେଁ, ବରଂ ଚିତା କାଟିବା ଲୋକଙ୍କ ସାଙ୍ଗରେ ଯାଉଥିବେ। ଚିତା ଯିଏ ମାରନ୍ତି ସେ ଚିତା କାଟନ୍ତି ନାହିଁ।
ରାମ ମନ୍ଦିର ଇସ୍ୟୁ ଅଲଗା।
ଶୁଣନ୍ତୁ, ଚିତା ମାରିବା ଚିତା କାଟିବା ଦିଟା ଅଲଗା କଥା ଭାଇ।
ଆପଣ ରାଜନୀତି କରୁନାହାନ୍ତି କାହିଁ କରୁଛନ୍ତି?
କି କଥା ଆପଣ ଘରେ କହୁଛନ୍ତି ଚିତା ମାରିବା ଲୋକ ନୁହେଁ? ଆପଣ ଚିତା ମାରିବା ଲୋକ ନୁହେଁ, ଯେଉଁମାନେ ଚିତା କାଟିବା ଲୋକ ତ ସେମାନେ କାମ କରୁଛନ୍ତି। ଚିତା ମାରିବା ଲୋକ ଯଦି କରନ୍ତି ସୁନ୍ଦର, ପ୍ରକୃତରେ ସୁନ୍ଦର ହୁଅନ୍ତା।
ଯେ ଆପଣଙ୍କୁ ଖୁସି ଲାଗୁଛି କି ନାହିଁ ଯେ ଯୋଉ ଦିଗକୁ ନେଇକରି ଆପଣ ଫୋକସ୍ କରୁଛନ୍ତି, ପ୍ରାଧାନ୍ୟ ଦେଉଛନ୍ତି ଆଧ୍ୟାତ୍ମିକ ଦିଗଟି, ବର୍ତ୍ତମାନ ରାଜନୈତିକ ଦଳଗୁଡ଼ିକ, କଂଗ୍ରେସ ଟିକେ ଦୂରେଇ ଯାଇଛି ଅବଶ୍ୟ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଆଧ୍ୟାତ୍ମିକ ଦିଗଟି ପ୍ରତି ଗୁରୁତ୍ୱ ଦେବା ଆରମ୍ଭ କଲେଣି, ସେ ଭୟରେ ହଉ ବା ଭକ୍ତିରେ ହଉ, ଯାହା ବି ହଉ, ରାଜନୀତି ବି ହଉ।
ତାର କାରଣ ହେଉଛି where there is emotion there is demotion. ଆପଣ
ଏଥିରେ ଇମୋସନ ଅଛି କି ଆପଣଙ୍କୁ ଲାଗୁଛି?
ଇମୋସନ ସମ୍ପୂର୍ଣ୍ଣ। ଆପଣ ଇମୋସନ ଭାବପ୍ରବଣତାକୁ ଆକ୍ରମଣ କଲେ ଭକ୍ତି ଭାବ ଲୋକଙ୍କର ଭୟ, ତେଣୁକରି ଭାବପ୍ରବଣତା ଆଜ୍ଞା,
ବେଶୀ ଭାବପ୍ରବଣତା ହେଇଗଲେ ଯଦି ଆପଣ ବେଶୀ ଭାବପ୍ରବଣ ହେଇଯିବେ ତାହେଲେ ବାସ୍ତବତାଠାରୁ ବି ଦୂରେଇ ଯିବେ।
ନିଶ୍ଚିତ।
ଯୋଉ କଥା ପ୍ରସନ୍ନ ମହାନ୍ତି କହୁଛନ୍ତି, ଏତେ କୋର ଇସ୍ୟୁ ଅଛି ଯାହାକୁ ଆପଣ ଡାଇଭର୍ଟ କରିକି ବର୍ତ୍ତମାନ ମନ୍ଦିର ଉପରେ ବେଶୀ ଫୋକସ୍
କହିଛି ଯେ କୁହନ୍ତୁ, ଆପଣ ଏଇ ଯୋଉ ଟାଇଟେଲ ରଖିଛନ୍ତି ଆପଣ କାହା ପାଇଁ ରଖିଛନ୍ତି? ସରକାରଙ୍କ ପାଇଁ ରଖିଛନ୍ତି, ବିରୋଧୀ ପାଇଁ ରଖିଛନ୍ତି, ନା ଆମ ସମସ୍ତଙ୍କ ପାଇଁ?
ସରକାର ବିରୋଧୀ ସମସ୍ତଙ୍କୁ ପ୍ରଶ୍ନ ପଚାରିବାକୁ ଅଛି।
ବାସ୍, ତେଣୁକରି ଏବେ ଯୋଉ ସମୟ ହେଇଛି, ବିଜେଡି ସରକାର ହୁଅନ୍ତୁ କି ବିଜେପି ସରକାର ହୁଅନ୍ତୁ କି କଂଗ୍ରେସ ସରକାର ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, ସେ ସବୁ ଜାଗାରେ ଫେଲ୍ ମାରିଲା ପରେ ଦେଖିଲେ ଯେ ଭାବପ୍ରବଣତାକୁ ଆକ୍ରମଣ କରିବା ଦରକାର। ଭାବପ୍ରବଣତାକୁ ଆକ୍ରମଣ କଲେ ଲୋକ ଭିତରେ ଧର୍ମ ଭୟ ସମସ୍ତଙ୍କ ଭିତରେ ଅଛି। ସେ ଧର୍ମଟାକୁ ଯଦି ଆକ୍ରମଣ କରାଯାଏ ଆଉ କୋଉ ବାଟେ ଭୋଟ ସବୁ ଫେଲ୍ ସବୁ ଜାଗାରେ ମାରିଛନ୍ତି। ସେ 22 ବର୍ଷ କରନ୍ତୁ, 50 ବର୍ଷ କରନ୍ତୁ, 30 ବର୍ଷ କରନ୍ତୁ, କେହି ସକ୍ସେସ୍ ହେଇନାହାନ୍ତି ରାଜନୀତିରେ। ସେ ନରେନ୍ଦ୍ର ମୋଦି ହୁଅନ୍ତୁ କି ନବୀନ ପଟ୍ଟନାୟକ ହୁଅନ୍ତୁ, ଆଜି ସାଧାରଣ ଲୋକଟେ ଖାଇବାକୁ ପାଉନାହିଁ। ସାଧାରଣ ଲୋକ 2 ଟଙ୍କିଆ ଚାଉଳ ପାଇକିରି ଲୋକ ବର୍ତ୍ତମାନ ବେକାର ହେଇଗଲେଣି, ତାସ ଖେଳୁଛନ୍ତି ଲୋକମାନେ ବସି ଘରେ ଘରେ ବସି। ମୁଁ ରାଜନୀତି କରିବା ପାଇଁ ଚାହୁଁନି। ମୁଁ ଦେଖୁଛି ଆମେ ମଞ୍ଚ କରିବାକୁ ଯାଉଛୁ, ଯୋଉ ଗାଁକୁ ଯାଉଛୁ ସେଇ ଗାଁରେ ବାପ ପୁଅ ସାଙ୍ଗରେ ପଡୁନି, ଭାଇ ଭାଇ ସାଙ୍ଗରେ ପଡୁନି, ଗାଁ ଗାଁରେ କଳି କରିଛନ୍ତି। କେବଳ ଦେଖିଲେ ଆଉ କୋଉ ବାଟେ ବାଟ ନାହିଁ। ଏଇ ମନ୍ଦିର ଭାବ, ଜଗନ୍ନାଥ, ରାମ ଆଙ୍କୁ ନେଇ ଯଦି ଆକ୍ରମଣ କରାଯାଏ ହୁଏତ କିଛି ଭୋଟ ଏନକ୍ୟାସ ହେଇଯାଇ ପାରେ।
जो प्रश्न आज आम रखिथिलु जनमंचरे आपणଙ୍କ ପାଇଁ ଯେ ସରକାର ଏବେ ରାଜ୍ୟର ପୁରୁଣା ମନ୍ଦିର ଗୁଡ଼ିକର ବିକାଶ ଦିଗରେ ଆଗ୍ରହ ଦେଖାଉଛନ୍ତି, ସରକାରଙ୍କର ମନ୍ଦିର ପ୍ରୀତି ଭକ୍ତି ନା ରାଜନୀତି, ୟାକୁ ନେଇକରି ଆମେ ଦୁଇଟି ଅପସନ୍ ଆପଣଙ୍କ ପାଖରେ ରଖିଥିଲୁ। ଏ ହେଉଛି ଈଶ୍ୱର ଭକ୍ତି ଏବଂ ଭୋଟ ଲୋଭ। ଯେଉଁ ମତ ଆପଣ ଦେଇଛନ୍ତି, ଈଶ୍ୱର ଭକ୍ତି ସପକ୍ଷରେ 14% ଲୋକ ଦେଇଛନ୍ତି ମତ ଏବଂ ଭୋଟ ଲୋଭ କହୁଛନ୍ତି ଯେ ଭାଇ 81% ହେଉଛନ୍ତି ଯେଉଁମାନେ ମତ ଦେଇଛନ୍ତି, ସେମାନେ କହୁଛନ୍ତି ଭୋଟ ଲୋଭରେ ସରକାର ଏସବୁ ମନ୍ଦିରର ବିକାଶ କାର୍ଯ୍ୟ କରୁଛନ୍ତି। ଇଏ ହୁଏତ ସୁରତ ବିଶ୍ୱାଳଙ୍କୁ ଖୁସି ଦେଉଛି ଏବଂ ମତ 5% ଲୋକ ଦେବାକୁ ମନା କରୁଛନ୍ତି ବା ଆମେ ସେଥିରେ ଆଗ୍ରହ ପ୍ରକାଶ କରୁନାହୁଁ। ତ ଆମେ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେଉଁ ଲୋକଙ୍କର ମତ ଦେଖିଲେ ଆପଣ ଯେ ଭୋଟ ଲୋଭ ହୁଏତ 81% ଅଛି, ଈଶ୍ୱର ଭକ୍ତି କିନ୍ତୁ 14%।
ଦେଖନ୍ତୁ, ଲୋକ ଯାହା କହିଲେ, ଆମର ଯେଉଁ ତମାମ ଦର୍ଶକମାନେ ଅଛନ୍ତି ତାଙ୍କର ଯେଉଁ ମତ ମୁଁ ଦେଖୁଥିଲି ସେ ମତ ସହିତ ଏଇ ପ୍ରାୟ ସମାନ, ମାନେ ଏକଦମ ସମାନ ହେଇଯାଉଛି। ଏଇଠି ଯୁବକମାନେ ମଧ୍ୟ ଅଛନ୍ତି ଯେଉଁମାନେ ଚାକିରି ପାଇଁ ସଂଘର୍ଷ କରୁଛନ୍ତି, ଏଇଠି ଗୃହିଣୀ ଅଛନ୍ତି ଯିଏ ତାଙ୍କ ପୁଅର ଚାକିରି ପାଇଁ ଚିନ୍ତିତ ଅଛନ୍ତି, ବିଭିନ୍ନ ବର୍ଗର ଲୋକମାନେ ଅଛନ୍ତି। ତେଣୁ ଏଇ ଯେଉଁ ଗୁଡ଼ିକ ପ୍ରାଥମିକ ସମସ୍ୟା ଆମର ସୁରଟ, ଆମର ଯେତେବେଳେ କରୋନା ସମୟରେ 10 ଲକ୍ଷ ଲୋକ ସୁରଟରୁ ଫେରିକି ଆସିଥିଲେ, ସେମାନଙ୍କୁ ଜଣକୁ ଆମେ ବାନ୍ଧିକି ରଖିପାରିଲେ କି? ସେତେବେଳେ ଘୋଷଣା କରାଯାଇଥିଲା।
କିନ୍ତୁ ଇଏ ସବୁ ଭୋଟ ବ୍ୟାଙ୍କକୁ ପ୍ରଭାବିତ କରୁନି ବୋଲି ବିଜେପି, କଂଗ୍ରେସ ଏବଂ ବିଜେଡି
ଜାଣିଛନ୍ତି। ମୋର ଗୋଟିଏ କଥା କହିବି, ଓଡ଼ିଶାର ଯେଉଁ ଭୋଟିଂ ପ୍ୟାଟର୍ନ ଆପଣ ଯଦି ଦେଖିବେ, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଜାତିଆଣ ରାଜନୀତି ଆମକୁ ସ୍ପର୍ଶ କରିପାରି ନାହିଁ ଏବଂ ଧର୍ମୀୟ ଆଧାରରେ ଏବଂ ଏଇ ଯେଉଁ ଇମୋସନାଲ ଭୋଟ ଏପର୍ଯ୍ୟନ୍ତ ମଧ୍ୟ ଆମକୁ ସ୍ପର୍ଶ କରିପାରିନି। ଏଇ ଯେଉଁ ନୂଆ ଟ୍ରେଣ୍ଡ ବର୍ତ୍ତମାନ ଆରମ୍ଭ ହେଉଛି, କାରଣ କେତେ ଲୋକଙ୍କୁ ଛୁଇଁବ ଇଏ ଗୋଟେ ବିରାଟ ପ୍ରଶ୍ନବାଚୀ। ଏଇଥିପାଇଁ ମୁଁ କହୁଛି, ଓଡ଼ିଶାରେ ମଧ୍ୟ ଆମର ଦେଖିବେ ଦଳିତ, ଆଦିବାସୀ ଏମାନଙ୍କର ସଂଖ୍ୟା ପ୍ରାୟ 40% ସଂଖ୍ୟା ରହୁଛି। ଯେଉଁମାନଙ୍କୁ ଆମେ ମନ୍ଦିରକୁ ଯିବା ପାଇଁ ବାରଣ କରିଛେ, ସେଇମାନଙ୍କୁ ଏଇ ମନ୍ଦିରର ବିକାଶ ହେଲେ ତାଙ୍କୁ କ'ଣ ଆମେ ଆଟ୍ରାକ୍ଟ କରିପାରିବା କି? ଇଏ ତ ଗୋଟେ ବଡ଼ ପ୍ରଶ୍ନ।
ସୁରତ ବିଶ୍ୱାଳ ଉତ୍ତର ରଖନ୍ତୁ ଯେ ଭାରତୀୟ ରାଜନୀତିରେ ଧର୍ମ ଏକ ଭଲ ଭୋଟ ବ୍ୟାଙ୍କ, ଇଏ ବିଜେଡି ବୁଝିବା ଆରମ୍ଭ କଲାଣି।
ଆପଣ ଆଉ ବୁଝେଇବା ଦରକାର ନାହିଁ, ଆପଣ ବୁଝେଇ ଦେଇଛନ୍ତି ତାଙ୍କୁ।
ମୁଁ ଆପଣଙ୍କୁ ସ୍ପଷ୍ଟ କହିଛି, ଯୋଉ କଥା ପ୍ରସନ୍ନ ଭାଇ କହିଲେ ମୁଁ ବି ସେଥିରେ ଏକମତ। ଏଇଠି ଓଡ଼ିଶାରେ ଏଇ କଥାର ବିଶେଷ ପ୍ରଭାବ ଆଜି ପର୍ଯ୍ୟନ୍ତ ପରିଲକ୍ଷିତ ହେଇନାହିଁ। ଯଦି ବିଜେଡି ତାକୁ ଏକ୍ସପେରିମେଣ୍ଟ କରିବାକୁ ଭାବୁଥାଏ,
ସ୍ପେସଟା ଆପଣଙ୍କୁ ମିଳିଯିବ କାଳେ, ସେଇ ସ୍ପେସ୍ ନ ମିଳୁ ସେଥିପାଇଁ ତ ଷ୍ଟ୍ରାଟେଜି ତିଆରି ହେଲାଣି।
ତାଙ୍କ ମନରେ ସେ ଭୟ ଥାଉ, କିନ୍ତୁ ମୁଁ କହୁଛି ଓଡ଼ିଶାରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏ ଲଢେଇ ଏଭଳି ଭାବରେ ନାହିଁ ବା ସଂଖ୍ୟା କାହାର
ଆପଣଙ୍କ ମନକୁ କଣ କମ ଭୟ? ଡରୁଛନ୍ତି କହିକିରି ଆପଣ ବି କାଫି ଡରୁଛନ୍ତି।
ଓଡ଼ିଶାରେ ଅଛି, ତାକୁ ବିଜେଡି ଫାଇଦା ନେଇଯିବ ଯାହା ମନରେ ଭାବିଛି, ସେଭଳି କିଛି ହବନି।
ପଣ୍ଡିତ ଶତପଥୀ, ଯେ ବିଜୁ ଭାରତୀୟ ଜନତା ପାର୍ଟି କହୁଛି ଯେ ବିଜୁ ଜନତା ଦଳ ଭୟଭୀତ ୟାକୁ ନେଇକରି, ଯିଏ ବେଶୀ ଭୟଭୀତ ସେ ହେଉଛି ଭାଜପା, ଯେ ଗୋଟେ ସ୍ପେସ୍ ମିଳିଯାଇପାରେ।
ନା, ମୁଁ ମୁଁ ସେ କଥା କହିବି ନାହିଁ।
କଂଗ୍ରେସ ସେଥିପାଇଁ ବେଶୀ ଚିନ୍ତିତ।
ଜଣେ ଗୋଟେ ଗାଁରେ ଗୋଟେ ଉଦ୍ଭ୍ରାନ୍ତ ଯୁବକ ଥିଲା, ସେ ସବୁବେଳେ ଏକଦମ ଗୋଟେ ମିନିଟରେ ସାରିଦେବି ଥିଲା।
ଛୋଟ ଗପଟିଏ କୁହନ୍ତୁ,
ସବୁ କଥାରେ ସେ କହେ କ'ଣ ଲାଭ, କ୍ୟା ଫାଇଦା, ପ୍ରତ୍ୟେକ କଥାରେ। ତାକୁ ପଚାରେ, ଭାଇ ଟିକେ ପ୍ରାର୍ଥନା କରୁନୁ, କ'ଣ ଲାଭ, ଭାଇ ଟିକେ ସେଠି ଯଜ୍ଞ ହେଉଛି ଟିକେ ଯାଉନୁ, ନା କ'ଣ ଲାଭ, ଯାହା କହିବେ କ'ଣ ଲାଭ। ସେଠୁ ବାବା ଦିନେ ଭାଇ ଚିନ୍ତା କରି ପଚାରିଲେ, ଭାଇ ତୁ ତ ବିଡ଼ି ଟାଣୁଛୁ? ନା, ହଁ ଟାଣୁଛି। କହିଲା କ'ଣ ଲାଭ? ନା କିଛି ଲାଭ ନାହିଁ। ଆରେ ବିଡ଼ି ଟାଣୁଛୁ ବିନା ଲାଭରେ, ତାହେଲେ ପ୍ରାର୍ଥନା କରିଦେଲେ ଯଦି ବିନା ଲାଭରେ କଲେ ଅସୁବିଧା କ'ଣ ଅଛି? ତେଣୁକରି ବିକାଶ କଥାଟାକୁ ଆମେ ଖାଲି ବିରୋଧ କରିବା ସେଇ କଥାରେ ମୁଁ ନୁହେଁ। ଯଦି ଠିକ କାର୍ଯ୍ୟକ୍ରମ ହେଉଛି ତାହେଲେ କାଲି ଯଦି ମୋର ଅଭ୍ୟାସ କେବଳ କ'ଣ ଲାଭ କ'ଣ, ମୁଁ ଖାଲି ଲାଭ ସବୁଥିରେ ଖୋଜିବି, ସେ କଥା ହେବ ନାହିଁ।
ନା, ବିକାଶ ହଉ ସୌନ୍ଦର୍ଯ୍ୟକରଣ ହଉ, କିନ୍ତୁ ସୁରକ୍ଷା ବି ଚିନ୍ତା କରିବା ଉଚିତ ନା ନାହିଁ?
ଆଗେ ସୁରକ୍ଷା ଆଜ୍ଞା,
ନିୟମ ଭିତରେ ହେବା ଦରକାର। ସବୁ କାମ ବି ନିୟମ ଭିତରେ ହେବା ଦରକାର।
ମୁଁ ଜମା କଥା ହଉଛି ନିୟମରେ ହେଉଛି କି ବେନିୟମରେ ହେଉଛି, ଆମେ ଯଦି ନିୟମରେ ଯଦି ନିୟମରେ ହଉନାହିଁ ତାହେଲେ ଆଜି ପର୍ଯ୍ୟନ୍ତ ବିଜେପି ବନ୍ଧୁମାନେ କୋଉଠି ଥିଲେ?
ଦେଖିଲେ କି ନାହିଁ,
ଆପଣ ଯଦି ଆପଣ ଜାଣିନାହାନ୍ତି?
ଆଜ୍ଞା ଜାଣିଛୁ।
ଆପଣ
ଆମେ ଆମର କଥା କିଏ ଶୁଣିବ ଭାଇ?
ନିୟମରେ ହଉଛି।
ଆରେ ଭାଇ, ଆମ କଥା କିଏ ଶୁଣିବ?
ଆଜ୍ଞା,
ଆମ କଥା ଆମେ ମଞ୍ଚରେ ବାରମ୍ବାର ଆଜ୍ଞା ନା ନା, ଆପଣ ମାନେ ଶୁଣିଲେ ମଧ୍ୟ କରିଛନ୍ତି।
କଥା ଶୁଣୁଛୁ ବୋଲି ତ ଆମେ ଡାକୁଛୁ ଆପଣଙ୍କୁ। ଆପଣ ବି ଭୁଲ
ସରକାରଙ୍କ ଉପରେ ପ୍ରଭାବ ପକେଇ ପାରିବ? କେବେ ନୁହେଁ।
ନା ନା ନା, ଆଧ୍ୟାତ୍ମିକ ଗୁରୁଙ୍କର ଗୋଟେ ପ୍ରଭାବ ଅଛି।
ଆପଣଙ୍କ ଜବରଦସ୍ତ କାର୍ଯ୍ୟକ୍ରମ କରାଯାଉଛି, ବଳପୂର୍ବକ ପ୍ରତ୍ୟେକ କାର୍ଯ୍ୟକ୍ରମ କରାଯାଉଛି।
ଶତପଥୀ, ଯେ କଥା ହେଉଛି ଯେ ଆପଣଙ୍କ ଠାରୁ ବେଳେବେଳେ ପରାମର୍ଶ ନିଆଯାଉଛି ନା ନାହିଁ, କୋଉ ମାର୍ଗ ବେଳାରେ ଆମେ ଚିନ୍ତା କରିବୁ ମନ୍ଦିରର କେମିତି ବିକାଶ କରିବୁ?
ନା ନା, ସେଗୁଡାକ ଆପଣ ରାତି ପାଇଲେ ଆପଣ ଖବରକାଗଜ ଦେଖିଲେ ଦେଖିବେ ମେଷରେ କ'ଣ ଅଛି, ବୃଷରେ କ'ଣ ଅଛି, ଧର୍ମ ମାନେ କ'ଣ ମୋର।
ସେ କରାଯାଉଛି ନା ନାହିଁ?
ତେଣୁକରି ବ୍ରାହ୍ମଣକୁ ଖାଲି ସେଇଥିପାଇଁ ପଚରାଯାଏ ଯେ ଏଇଟା ପଚାରି ଦେଇକି ଦୋଷ ଛଡ଼ାଇବା ପାଇଁ କେବଳ ଯେ ପରାମର୍ଶଟା ସାଧୁ ସନ୍ତ ମାନଙ୍କର ଗ୍ରହଣ କରାଯାଉଛି, ଏ କଥା ତ କୋଉଠି
ଆପଣ ବି ପରାମର୍ଶ ଦଉଛନ୍ତି ନା ନାହିଁ? ଗୌରବ ପ୍ରଧାନ, ଆପଣ ପଚାରିଲେ ନା ନାହିଁ ଯୋଉ ଯାଇଥିଲେ ତାରାତାରିଣୀ ମନ୍ଦିରର ସୌନ୍ଦର୍ଯ୍ୟକରଣ କାମରେ ଯେ ପ୍ରକୃତରେ ସବୁ କିଛି ଠିକଠାକ ହଉଛି ନା ଏଥିରେ ବି ଗୋଳମାଳିଆ ଅଛି? ଏ କଥା ପଚାରିବାକୁ କିନ୍ତୁ ସାହସ ଜୁଟେଇ ପାରିଲେନି ଆପଣ।
ତାରାତାରିଣୀ ମନ୍ଦିର ଯେଉଁମାନେ ଯାଇନାହାନ୍ତି ଦେଖନ୍ତୁ ଯାଇକିରି କୋଉ ଭଳି ବିକାଶ ହେଇଛି। ଆଉ ଯେଉଁ କହୁଥିଲେ ବେକାରୀ ସମସ୍ୟା ବାରିକା, ଆଜି ଯେଉଁଠି ଡେଭଲପମେଣ୍ଟ କାମ ଚାଲିଛି ନିଶ୍ଚିତ ଭାବେ ସେଠି ବେକାରୀ ସମସ୍ୟା ଏବେ ଯେଉଁ ଦୂର ହେଇଯିବ। କାରଣ ଏଠି ପୁରୀରେ ଯଦି ମହାପ୍ରଭୁ ଜଗନ୍ନାଥଙ୍କର କରିଡର ଉନ୍ନତି ହେବ, ଲୋକ ତୀର୍ଥଯାତ୍ରୀ ଦିନକୁ ଦିନ ବଢ଼ିବେ, ଟୁରିଜିମ ସାଙ୍ଗେ।
ଭବାନୀ ବାବୁ, ଏଇ କୋଶ୍ଚିନଟା ମଧ୍ୟ ପଚରାଯାଉ। ଭବାନୀ ବାବୁ, ଏ କଥା ତାରାତାରିଣୀ ମନ୍ଦିର
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ମନ୍ଦିର ସୌନ୍ଦର୍ଯ୍ୟକରଣ କଲେ ଏଠି ଗୋଟେ କିଏ ଫୁଲ ବିକିକିରି ପଇସା ପାଇବ, କିଏ ଧୂପକାଠି ବିକିକିରି ପଇସା ପାଇବ, କିଏ ଆଜ୍ଞା ଏଠି
ଫେରି ଆଣିପାରିବେ କି ଆମକୁ?
ମନ୍ଦିରକୁ ଗଲେ ଯେତେବେଳେ
ପଇସା ପାଇବ?
ଅସୁବିଧା ନାହିଁ।
ଏଇ ନିଶ୍ଚିତ ଭାବେ ଆଜ୍ଞା ଲୋକ ଦୂର ହେବେ।
ଓଡ଼ିଆ ଭାଇକି ଫେରି ଆଣିପାରିବେ କି?
କିଛି ଅସୁବିଧା ନାହିଁ।
ସୁରଟରୁ ଓଡ଼ିଆ ଭାଇକି ଫେରି ଆଣିପାରିବେ କି?
ଇଏ ଆଜ୍ଞା
70 କୋଟି 80 କୋଟି ଦେବାରେ କିଛି ଅସୁବିଧା ନାହିଁ, କିନ୍ତୁ 7000 ନିଯୁକ୍ତି ଯୋଉ ସୁଯୋଗ ମାନେ ସୃଷ୍ଟି କରନ୍ତୁ।
କିଛି ନାହିଁ କି ପୃଥିବୀରେ ଗୋଟେ ଗୋଟେ ଦେଶ ଅଛି କେବଳ ଟୁରିଜିମ ଉପରେ ଚଳୁଛି। ତେଣୁକରି ଯେତେବେଳେ
22 ବର୍ଷ ଲାଗିଗଲା ଆପଣଙ୍କୁ ଟୁରିଜିମ ଉପରେ ଚଳିବା ପାଇଁ,
ଲକ୍ଷାଧିକ ସଂଖ୍ୟାରେ ପର୍ଯ୍ୟଟକ ଆସିବେ, ମହାପ୍ରଭୁଙ୍କ ଭକ୍ତ ଆସିବେ, ଭକ୍ତ ଆସିଲେ ଲୋକ ଚଳିବେ। ଲୋକ କିଏ ଗୋଟେ ଫୁଲ ବିକ୍ରି ଚଳିବ, କିଏ ଗୋଟେ ଧୂପକାଠି ବିକ୍ରି ଚଳିବ, କିଏ ସାଧାରଣ ଗାଡ଼ି,
ଏଥିରେ କେତେ ଲୋକ ନିଯୁକ୍ତି ପାଇବେ ଆପଣ ଜାଣିଛନ୍ତି।
ଲଜିଂ କରୁଛି, ସମସ୍ତେ ଚଳିବେ।
ସରକାରଙ୍କୁ ଜଣାଇବାକୁ ଚାହେଁ ଇଏ ଯେଉଁ ମନ୍ଦିର ରାଜନୀତି ସବୁ ଚାଲିଛି, ଚାଷୀ ଏଇନା ଅନେକ ସମସ୍ୟାରେ ଯେତେବେଳେ ଉବୁଟୁବୁ ହୁଅନ୍ତି, ଇଏ ମନ୍ଦିର ରାଜନୀତି ହାସ୍ୟାସ୍ପଦ।
ଟିକେ ଟିକେ ଶୁଣନ୍ତୁ। ହଁ,
କାରଣ ଚାଷୀ ମାନେ ଚାଷୀଙ୍କ ଧାନ ଯାଏନି ଟାର୍ଗେଟ ଫୁଲ, ଏବଂ ଟାଇଜର ଅମଳ ସରିଲାଣି, କିନ୍ତୁ ନିର୍ଦ୍ଦିଷ୍ଟ ନୀତି ନାହିଁ କେବେ ନେବେ କେତେ ରେଟ୍ ନେବେ। ମୁଗ ବି ଅମଳ ସରିଲାଣି, ସୋସାଇଟି କେବେ ନେବ କେତେ ରେଟ୍ ନେବ କିଛି ନାହିଁ। କିନ୍ତୁ ଏ ମନ୍ଦିର ରାଜନୀତି ଚାଷୀମାନଙ୍କ ପାଇଁ ବଡ଼ ସଙ୍କଟ।
ଠିକ। ହଁ
ସାର୍, ମନ୍ଦିରର ଉନ୍ନତି ସହିତ ନୂତନ ଭାବେ ଜମିକି ଜଳସେଚନ ବା ବେକାରୀ ସମସ୍ୟା ଦୂର ପାଇଁ କିଛି ଯଦି ସରକାର ଯୋଜନା କରନ୍ତି ତାହେଲେ ରାଜ୍ୟର ଉନ୍ନତି ହୁଅନ୍ତା।
ଏଇ ସାମାନ୍ୟ କିଛି ବର୍ଷ ତଳର କଥା, ଯେ ଏଇ ବିଜେପି ଯେଉଁ ମନ୍ଦିର ଉନ୍ନତିକରଣ କଲା ବୋଲି ତାକୁ ସମସ୍ତେ ମିଳି ସେ ଏଗେନଷ୍ଟ ହେଇଗଲେ ଯେ ଆମେ ଧର୍ମ ନିରପେକ୍ଷ ଦଳ। ତାହେଲେ ୟାଙ୍କୁ କ'ଣ ଏବେ ବି ଧର୍ମ ନିରପେକ୍ଷ କୁହାଯିବ, ଧର୍ମ ପକ୍ଷପାତିତା ଦଳ କୁହାଯିବ ଆଜି ଯଦି ଓଡ଼ିଶାରେ କରୁଛନ୍ତି? କଥା ହେଉଛି, ସ୍ୱାଧୀନତା ଥାଉ ଏପର୍ଯ୍ୟନ୍ତ ଯେଉଁ ଆଜି ଡବଲ ଇଞ୍ଜିନ୍ ସରକାର ନଥାଇକି ଓଡ଼ିଶା ଆଉ ଓଡ଼ିଆ ଯେଉଁ ପ୍ରାଧାନ୍ୟ ପାଉଛନ୍ତି, ଆଗରୁ କେବେ ବି ପାଇନଥିଲେ। ଦୟାକରି ସମସ୍ତେ ମିଳିମିଶି ଉନ୍ନୟନ କରନ୍ତୁ। କେନ୍ଦ୍ରର ଉନ୍ନୟନକୁ ସରକାର ଏଠି ରାଜ୍ୟ ସରକାର ସମର୍ଥନ କରନ୍ତୁ, ରାଜ୍ୟର ଉନ୍ନୟନକୁ କେନ୍ଦ୍ର ସରକାର ମଧ୍ୟ ସମର୍ଥନ। ଦୟାକରି କାଦୁଅ ଫୋପଡ଼ା ଫୋପଡ଼ି ନ ହୁଅନ୍ତୁ।
ଜୟ ଜଗନ୍ନାଥ। ମୁଁ କହିବାକୁ ଚାହୁଁଛି ଯେ ସେ ଯଦି ଏତେ ବଡ଼ ଦ୍ୱନ୍ଦ୍ୱ ଏବେ ଲାଗୁଛି ବିଜେପି ବିଜେଡ଼ି ଭିତରେ, ଆଗରୁ ପୁରୁଖା ନେତା ଥିଲେ, ଆମର ଦେଶ ସ୍ୱାଧୀନ ହେଲାଠୁ ଆମର କଂଗ୍ରେସ ନେତା ଥିଲେ, ସିଏ ଯଦି ଏସବୁ କାମ ହାସଲ କରିଦେଇଥାନ୍ତେ ସେତେବେଳେ, ଏବେ କ'ଣ ଆମର ବିଜେଡ଼ି ବିଜେପି ଭିତରେ ଏତେ ଦ୍ୱନ୍ଦ୍ୱ ଆସନ୍ତା?
ନେକ୍ସଟ। ହଁ।
ମୋର ଗୋଟେ ପ୍ରଶ୍ନ ରହିଲା।
ଏବେ ଯେଉଁ ଧର୍ମ ନାଁରେ ଯେଉଁ ରାଜନୀତି ଚାଲିଛି, ସେମାନେ ଗୋଟେ ମନେ ରଖିବା ଉଚିତ ଯେ ଆଜିକାଲି ଯେଉଁ ୟଙ୍ଗ ମାସ୍, ଏମାନେ ଆସ୍ତେ ଆସ୍ତେ ସାଇନ୍ସ ଓରିଏଣ୍ଟେଡ଼ ହେଇଗଲେଣି, ଯେ ଏମାନେ ଆଉ ଭଗବାନ ବା ଧର୍ମ ପଛରେ ଗୋଡ଼ଉନାହାନ୍ତି। ଏମାନେ ନିହାତି ଗୋଟେ କୋଶ୍ଚେନ୍ ନିଜକୁ ମନେ ରଖିବା ଉଚିତ ଯେ ଏବେ ଆମେ ଯେଉଁ ପୃଥିବୀରେ ଯେଉଁ ନୋବେଲ ପ୍ରାଇଜ୍ ପାଉଛନ୍ତି, କେତେ ଜଣ ଭାରତୀୟ ପାଉଛନ୍ତି? ଫିଜିକ୍ସରେ କେତେ ଜଣ ପାଉଛନ୍ତି?
ସିଧାସଳଖ କରନ୍ତୁ।
ତେଣୁ ଏ ପ୍ରତି ଧ୍ୟାନ ନ ଦେଇକିରି କେବଳ ଭୋଟ ବ୍ୟାଙ୍କ ଚାଲିଛି।
ରଣନୀତିକୁ ରୋକିବା ପାଇଁ ଇଏ ଆଉ ଗୋଟେ ରଣନୀତି ଆରମ୍ଭ ହେଲାଣି। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ମୁଁ ଯେମିତି ବାରମ୍ବାର ଆପଣଙ୍କୁ କହୁଛି, ଷ୍ଟ୍ରାଟେଜି କିଛି ବଦଳାନ୍ତୁ। ଆପଣ ଯାହା କରୁଛନ୍ତି ସେ ତାହା କରି ପକାଉଛନ୍ତି।
ମୁଁ ଆଦୌ ସେ ବିଷୟରେ ଚିନ୍ତିତ ନୁହେଁ, ବ୍ୟସ୍ତ ବିବ୍ରତ ନୁହେଁ। ରାଜ୍ୟ ସରକାର ଯାହା ଭାବିକିରି ଏଇଟା କରିଛନ୍ତି, ଯାହା ବି ଭାବୁଥାନ୍ତୁ, ନାଇଁ, କାର୍ଯ୍ୟ ତ ଉନ୍ନୟନ କାର୍ଯ୍ୟ ସ୍ୱାଗତ ଯୋଗ୍ୟ, ସେଥିରେ ମୋର କୌଣସି ଆପତ୍ତି ନାହିଁ।
ସବୁ ଜିଲ୍ଲାକୁ ଟାର୍ଗେଟ କରିଦେବେ।
କିନ୍ତୁ ଯଦି ଭୟଭୀତ ହେଇକିରି ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ଭାବିକିରି କରୁଥାନ୍ତି ବା କରୁଛ, ନହେଲେ ଡିଓ ଆଉ ବିଓ ଏ ମେସେଜ କରିନଥାନ୍ତେ, ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲକୁ ଲାଇଭ୍ ହବ, ସ୍କୁଲ ମାନଙ୍କରେ ଦେଖନ୍ତୁ ଏଇ ମେସେଜ। ଏଇଟା ହେଉଛି ରାଜନୀତି ବୋଲି ମୁଁ କହୁଛି। ଏଇଟା କଲେ ଗତ ପରଦିନ ବିଓ ଡିଓ ମାନେ ସବୁ ସ୍କୁଲକୁ କଲେ ଯେ ଅମୁକ ଚ୍ୟାନେଲରେ ଏଇଟା ଲାଇଭ୍ ହବ, ଆପଣମାନେ ସମସ୍ତେ ଦେଖନ୍ତୁ। ଏଇ କଥାଟା ମାନେ ଯେମିତି ଆମେ କହୁଛନ୍ତି ଅନୁବାବୁ ଯେ ଧୂପକାଠି ବିକିବା ଅମୁକ ସମୁକ, ମାନେ କଥାଟା ଓଡ଼ିଶାର ଟୁରିଜିମ ସ୍ପଟ ବି କିଛି କମ ନାହିଁ, ଯାହାର ଉନ୍ନୟନ କରାଯାଇ ପାରିଥାନ୍ତା। ଓଡ଼ିଶାର ଟୁରିଜିମ ସ୍ପଟ ବହୁତ କରିନାହାନ୍ତି, ଯୋଉଟା ମୂଳ ଆୟ ହେଇଥାନ୍ତା। 22 ବର୍ଷ ଭିତରେ ତାର କୌଣସି ଗୋଟିଏ କରିନାହାନ୍ତି। ଗୋଟିଏ ନଦୀବନ୍ଧ ଯୋଜନା, ଯୋଉ ପାଣି କଥା କହୁଛନ୍ତି, ଗୋଟିଏ ବି ନଦୀବନ୍ଧ ଯୋଜନା ନ କରି ନେଇଗଲା କିଏ, ଛତିଶଗଡ଼ ନେଇଗଲା, ଆନ୍ଧ୍ର ନେଇଗଲା।
ନିଶିକାନ୍ତ ମିଶ୍ର, ଉତ୍ତର ରଖନ୍ତୁ। ଆପଣ ତ ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତି, କିନ୍ତୁ ଆପଣ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ନାଇଁ, ଆମେ ମଧ୍ୟ ଟିକେ ଧର୍ମ ଭିତରକୁ ଯିବୁ। ସେଇଥିପାଇଁ ଆପଣଙ୍କୁ ବିଭିନ୍ନ ପ୍ରକାର ଗୋତ୍ରର ସାହାରା ନେବାକୁ ପଡ଼ିଛି, ବିଷ୍ଣୁ ମାନେ ବିଷ୍ଣୁ ଭକ୍ତ, ଶିବ ଭକ୍ତ ବି ହେବାକୁ ପଡ଼ିଛି। ଇଏ ରାଜନୀତି, ଧର୍ମ ରାଜନୀତି ଛାଡ଼ି ହେବନି।
ସିଧା ପ୍ରଶ୍ନ ପଚାର ସିଧା ପ୍ରଶ୍ନ ଭବାନୀ ବାବୁ ପଚାରନ୍ତୁ ଯେ ଏ ଯେଉଁ ଦେବାଳୟର ଉନ୍ନତିମୂଳକ କାର୍ଯ୍ୟ ହେଉଛି କି ବିକାଶ ହେଉଛି, ଏଥିରେ କଂଗ୍ରେସର ଆଭିମୁଖ୍ୟ କ'ଣ?
ଆପଣ ଗଲେଣି କି ନାଇଁ ତାରାତାରିଣୀ ମନ୍ଦିର?
ଆମେ ଏଇ ପ୍ରସଙ୍ଗରେ ତାକୁ ସ୍ୱାଗତ କରୁଛୁ ଯଦି ଭାରତବର୍ଷରେ ରାଜ୍ୟରେ ଶିବାଳୟ ଦେବାଳୟର ରାଜ୍ୟରେ ଉନ୍ନତି ହେଉଛି ଏବଂ ଭଲ କଥା।
କଟକ ଯିବେ ଆଉ ତାରାତାରିଣୀ
କିନ୍ତୁ ପ୍ରାଇମ୍ କଥାଟା ଯୋଉ ଯାହା basic needs of the people, ଯାହା ସାଧାରଣ ଲୋକଙ୍କର ସାଧାରଣ ଲୋକଙ୍କ ଆବଶ୍ୟକତା ଯାହା ବି କରୁଥିଲୁ କଂଗ୍ରେସ ସରକାର ସମୟରେ ହେଇଥିଲା।
ତାକୁ ତ ଆପଣ ବି ପୂରଣ କରିପାରିନଥିଲେ।
ମୁଁ ସେ କଥା କହୁଛି, let me finish. ପ୍ରଥମ କଥା ମୁଁ କହୁଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଥିଲା, ପୁଞ୍ଜି ପ୍ରତ୍ୟାହାର ପାଇଁ ଏକ ମନ୍ତ୍ରଣାଳୟ ସୃଷ୍ଟି କରିଥିଲେ, ମିନିଷ୍ଟ୍ରି ଅଫ୍ ଡିସଇନଭେଷ୍ଟମେଣ୍ଟ। କିଏ କରିଥିଲେ? ଭାରତୀୟ ଜନତା ପାର୍ଟି କରିଥିଲା। ଏବେ ପ୍ରାଇଭେଟ ଘରୋଇକରଣ ସବୁ କିଏ କରୁଛନ୍ତି? ଏ ଇଣ୍ଡିଆନ୍ ଏୟାରଲାଇନ୍ସ, ଯେଉଁମାନେ ଭାରତୀୟ ଆତ୍ମା ଚିତ୍କାର କରୁଛନ୍ତି, Indian Oil, Indian Airlines private, Indian Oil private, everything, Lal Qila ବିକିଛନ୍ତି, ସବୁ କିଏ କରିଛନ୍ତି?
ପଣ୍ଡିତ ଶତପଥୀ,
ଏହାର ବିକାଶର କୋଉ ମୋ କଥା ଶୁଣନ୍ତୁ ଆଗ, ମୋ କଥା ଶୁଣନ୍ତୁ ଆଗ। ଏ ବିକାଶର କୋଉ ସ୍ତର
ଧର୍ମ ଏବଂ ରାଷ୍ଟ୍ରବାଦ ଇଏ ସବୁ ନାରେଟିଭ୍ସ ବର୍ତ୍ତମାନ ଫିକ୍ସ ହେଉଛି ବା ଏସବୁ ନାରେଟିଭ୍ସରେ ବର୍ତ୍ତମାନ ଭାରତୀୟ ରାଜନୀତି ଆଗକୁ ବଢୁଛି ଏବଂ ବିଜୁ ଜନତା ଦଳ ଚିନ୍ତା କଲାଣି ଯେ ପ୍ରକୃତରେ ଆମକୁ ମଧ୍ୟ ଏଇ ଦିଗରେ ଆଗକୁ ବଢ଼ିବାକୁ ପଡ଼ିବ।
ନା, ଯେଉଁ ବାଟେ ବିଜୁ ଜନତା ଦଳ ବର୍ତ୍ତମାନ ଯାଉଛି, ସେଥିରେ ମୋତେ ଲାଗୁଛି ତ ସେ ଆଗେଇବ, କିଛି ଅସୁବିଧା ମୋତେ ଫିଲ୍ ହେଉନି। କିନ୍ତୁ ଅସଲ କଥାଟା ହେଉଛି, ଆମେ ସମସ୍ତେ ଯେମିତି ଆଜି ରଖିଛନ୍ତି, ଏଇ ଯେଉଁ କ୍ୟାପସନ୍ଟି ରଖିଛନ୍ତି, ମନ୍ଦିର ପ୍ରୀତି ଭକ୍ତି ନା ରାଜନୀତି, ଆମ ସମସ୍ତଙ୍କୁ ବର୍ତ୍ତମାନ ବିଚାର କରିବାର ଅଛି, ମୁଁ କଲି କ'ଣ, ହେଲା କ'ଣ, କରୁଛି କ'ଣ, ହବ କ'ଣ। ମୁଁ କାଲି ରାତିରେ ବିରି ପିଠା ଖାଇଥିଲି, ଆଜି ମୋର ପେଟର ଅବସ୍ଥା କ'ଣ ମୋତେ ବୁଝେଇବା ଦରକାର ନାହିଁ, ମୁଁ ମିଛ କହିପାରେ। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ରାଜନୈତିକ ଦଳମାନେ କରୁଛନ୍ତି, କାଲି ତାର କ'ଣ ରେଜଲ୍ଟ ହେବ ସେମାନେ ସମସ୍ତେ ଜାଣିଛନ୍ତି ଏବଂ ନ ଜାଣିବାର ଅଭିନୟ ନ କରିବା ଉଚିତ ବର୍ତ୍ତମାନ।
ତ ଭାରତୀୟ ରାଜନୀତିରେ ଧର୍ମ ଏକ ଭଲ ଭୋଟ ବ୍ୟାଙ୍କ, ଇଏ ବିଳମ୍ବରେ ହେଉ ବା ଶୀଘ୍ର ହେଉ ସବୁ ରାଜନୈତିକ ଦଳ ଅଳ୍ପ ବହୁତ ବୁଝିଛନ୍ତି। ଆପଣଙ୍କୁ ବି ବୁଝିବାକୁ ପଡ଼ିବ। ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଫୋକସ୍ କରନ୍ତୁ, ନହେଲେ ପୁଣି ଥରେ ଦୂରେଇବେ ଲୋକଙ୍କଠୁ।
ପାଞ୍ଚ ମସିହାରେ
ସୁରତ ବିଶ୍ୱାଳ ଭଲ କରି ବୁଝିଛନ୍ତି, ବିଜୁ ଜନତା ଦଳ ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ପଣ୍ଡିତ ଶତପଥୀ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
2005 ମସିହାରେ ଉପା ସରକାର
ସମୟ ସରିଆସିଛି, ଆମେ ଜନମଞ୍ଚର ବିତର୍କକୁ ଏଇଠି ସାରୁଛୁ।